ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଇଣ୍ଟିଗ୍ରେସନ୍ର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ଏକ୍ସରସାଇଜ୍ 9 ବିର ଯାହା ସବୁ ଫର୍ମୁଲା ଦରକାର ବା ଯାହା ସବୁ ଟ୍ରିକ୍ ଦରକାର, ଯାହା ମେଥଡ଼ ଅଛି, ସେ ସବୁ ଜିନିଷ ଭଲସେ ଡିସ୍କସ୍ କରିଥିଲୁ ଆଉ ତାକୁ ବେସ୍ କରିକି କିଛି ଏକ୍ଜାମ୍ପଲ୍ ମଧ୍ୟ କରିଥିଲୁ। ତ ପିଲା, ମୁଁ ହୋପ୍ କରୁଛି ସବୁ ପିଲା ଏକ୍ସରସାଇଜ୍ 9 ବି ଟ୍ରାଏ କରିଥିବ। ତ କିଛି ପିଲା ପୁରା କରିଦେଇଥିବେ, କିଛି ପିଲାଙ୍କର କିଛି କୋଶ୍ଚିନ୍ ଡାଉଟ୍ ଥିବ, ଆଉ କିଛି ପିଲାଙ୍କ ମେ ବି ଅଧିକ କୋଶ୍ଚିନ୍ ଡାଉଟ୍ ରହିପାରେ। ତ ଏଇସବୁ ଜିନିଷକୁ ଦେଖିକି ମୁଁ ଏକ୍ସରସାଇଜ୍ 9 ବିର ପୁରା 1 ନମ୍ବରରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଭଲସେ କରିଦେବି। ଯେଉଁ ପିଲାର ଯେଉଁ କୋଶ୍ଚିନ୍ ଡାଉଟ୍ ଅଛି, ସେ ସେଇ କୋଶ୍ଚିନ୍ ଦେଖିପାରିବ। ଠିକ୍ ଅଛି? ତ ଆଉ ଡିଲେ ନ କରିକି ଏବେ ଆମେ ଆରମ୍ଭ କରିବା ଏକ୍ସରସାଇଜ୍ 9 ବିର 1 ନମ୍ବରର ଆଇ କୋଶ୍ଚିନ୍ଟା। ତ ପିଲା, କୋଶ୍ଚିନ୍ କ'ଣ କହୁଛି? Integration of sine 3x dx। ତ ହୋପ୍ କରୁଛି ପିଲାମାନେ, କୋଶ୍ଚିନ୍ ଦେଖିଲା ମାତ୍ରେ ସମସ୍ତେ ଜାଣିସାରିଥିବ। ଏଇଠି ସାଇନ୍ ଅଛି ମାନେ ସାଇନ୍ର ଫର୍ମୁଲା ପଡ଼ିବ, ବଟ୍ ଏକ୍ସ ଜାଗାରେ ଏକ୍ସ ନାହିଁ। ତ କ'ଣ କରିବା? ଯାହା ଅଛି ତାକୁ ଜେଡ୍ ନେଇଯିବା। ସିମ୍ପଲ୍ ରୁଲ୍ ଥିଲା, let 3x is equal to z ନେଇଯିବା, ତାପରେ ୟାକୁ ଡେରିଭେଟିଭ୍ କରିବା। ମୁଁ ଏବେ ଡାଇରେକ୍ଟ କରିବି, କାହିଁକି ନା ଏଇଭଳିଆ ଜିନିଷ ମୁଁ ବହୁତ ସାରା କରିସାରିଛି। ତ ୟାକୁ ଡାଇରେକ୍ଟ କଲେ 3 ଏକ୍ସର derivative 1, z dz by dx। But ଆମକୁ ଦରକାର କ'ଣ? ଡିଏକ୍ସ ଦରକାର। ତ ଡିଏକ୍ସକୁ ଆଣିବା ଏପଟକୁ, dz by 3 into 1 3, ଏପଟେ ଯାଇକି ଡିଭାଇଡ଼ ହେଇଗଲା। ତ ଏବେ କ'ଣ କରିବା? ଖାସ୍ କିଛି ନାହିଁ, ଇଣ୍ଟିଗ୍ରେସନ୍ ସାଇନ୍ର ସାଇନ୍ ରହିଲା, 3 ଏକ୍ସ ଜାଗାରେ ଆମେ ପକାଇ ପାରିବା ଜେଡ୍ ଆଉ ଡିଏକ୍ସ ଜାଗାରେ ପକାଇ ପାରିବା dz by 3। ଏବେ ସିମ୍ପଲି କନଷ୍ଟାଣ୍ଟଟାକୁ ବାହାରକୁ ଆଣିବା, 1/3। ପିଲା, ଟିକେ ହୋଲ୍ଡ କର। ଯେଉଁମାନେ ଦେଖୁଛ ଏଇଟା, ଏଇ କୋଶ୍ଚିନ୍କୁ ଆଉ ଗୋଟେ ମେଥଡ଼ରେ ବି କହିବି, ଯେଉଁଟାକି ଡାଇରେକ୍ଟ ଆନ୍ସର୍। ଆଗକୁ ଆଗକୁ ଯେତେବେଳେ ପଢ଼ିବା ଆମେ ୟାକୁ, ଆଉ ଏତେ ପାଲା ଯାତ୍ରା କରିକି ୟାର ଆନ୍ସର୍ ବାହାର କରିବା ନାହିଁ। ୟାର ଡାଇରେକ୍ଟ ଆନ୍ସର୍ ବାହାରିବ, ଡାଇରେକ୍ଟ ଫର୍ମୁଲା ଅଛି। ମୁଁ କହିବି, ଟିକେ ୱେଟ୍ କରିଯାଅ। ଏ ଯେଉଁଟା ତୁମେ ଜାଣିଥିଲ ଭଲସେ, ସେଇଟା ମୁଁ ଦେଖେଇ ଦେଉଛି, ତାପରେ କହିବି। ତ ଏଇଟା କ'ଣ ହେଇଗଲା? Sine z dz, 1/3, sine ଜେଟ୍ର କ'ଣ ପିଲାମାନେ ନା କସ୍ ଜେଟ୍ ପ୍ଲସ୍ ସି। ତ ଏଇଟା ହେଇଯିବ minus cos, minus cos z ଜାଗାରେ ଜେଟ୍ର value whole divided by 3 plus c। Okay, hope କରୁଛି ସମସ୍ତେ ଜାଣିପାରୁଥିବ। ଏଥିରେ ଏତେ ଖାସ୍ କିଛି ଜିନିଷ ନଥିଲା। ମୁଁ ଟିକେ ୟାକୁ ଡିଫରେଣ୍ଟ ଆପ୍ରୋଚରେ କହିବି। ୟା ପର କୋଶ୍ଚିନ୍ ଯଦି ଏଇଭଳି ଆସିଲା, ତାହେଲେ ଆମେ ଏମିତି ଆଉ ଡାଇରେକ୍ଟ ନ କରିକି, ଏତେ ପାଲା ଯାତ୍ରା ନ କରିକି ଡାଇରେକ୍ଟ ତାର ଆନ୍ସର୍ କେମିତି ବାହାର କରିବା। ମୁଁ ସେଇ ଜିନିଷକୁ ୟା ପ୍ରିଭିୟସ୍ କ୍ଲାସ୍ରେ, ଇଣ୍ଟିଗ୍ରେସନ୍ର ୟା ପୂର୍ବରୁ ଯେଉଁ କ୍ଲାସ୍ କରିଥିଲି, ସେଇ କ୍ଲାସ୍ରେ ଭଲସେ ଡିସ୍କସ୍ କରିଥିଲି। ଆଉ ଟିକିଏ କହୁଛି, ସବୁ ପିଲା ଭଲସେ କନସେନ୍ଟ୍ରେଟ୍ କର। ତ ସେଠି ମୁଁ କହିଥିଲି ପିଲାମାନେ, ସାଇନ୍ ଏ ଏକ୍ସ ପ୍ଲସ୍ ବିର ଫର୍ମୁଲା କହିଥିଲି। ଟିକେ ପିଲା ମନେ ପକେଇଲ। ମୁଁ ସେଠି କହିଥିଲି, ଯଦି ସାଇନ୍ ଅଛି କେବଳ ଏକ୍ସ ଜାଗାରେ, ଜଣା ତ ପଡ଼ୁଛି ଏଠି ସାଇନ୍ ଅଛି ମାନେ ସାଇନ୍ର ଫର୍ମୁଲା ପଡ଼ିବ। ଯଦି ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ରହିବ, ଏ ଏକ୍ସ ପ୍ଲସ୍ ବି ରହିବ, ଦେନ୍ ଇଣ୍ଟିଗ୍ରେସନ୍ର ଫର୍ମୁଲା କିଛି ବି ଚେଞ୍ଜ ହୁଏ ନାହିଁ। ଚେଞ୍ଜ ହୁଏ ନାହିଁ ମାନେ କ'ଣ? ଟିକେ ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ କହିବି। କ'ଣ ଚେଞ୍ଜ ହୁଏ ନାହିଁ? ସାଇନ୍ ଅଛି ମାନେ ଇଣ୍ଟିଗ୍ରେସନ୍ର ଫର୍ମୁଲା କ'ଣ? ମାଇନସ୍ କସ୍। ତ ଏଠି ରୁହେ ମାଇନସ୍ କସ୍। ଏଠି ଯାହା ଅଛି, ଆଗରୁ ଯଦି ସାଇନ୍ ଏକ୍ସ ଥାନ୍ତା, ତାର ଫର୍ମୁଲା ମାଇନସ୍ କସ୍ ଏକ୍ସ ହେଇଥାନ୍ତା। ଏଠି ସାଇନ୍ ଏକ୍ସ ପ୍ଲସ୍ ଅଛି, minus cos a x plus b। ଗୋଟିଏ ଜିନିଷ ଏକ୍ସଟ୍ରା ଆସେ, ସେଟା କ'ଣ ନା ଏକ୍ସ ପାଖରେ ଯେଉଁ ଜିନିଷଟା ଥବ, ସେ ଆସିକି ହୋଲ୍ରେ ଡିଭାଇଡ଼ ହେଇଯିବ। ତୁମେ ୟାକୁ 1 ବାଇ ଏ କରିକି ଏଇ ସାଇଡ଼୍ରେ ଲେଖିପାର ବା ହୋଲ୍ ଡିଭାଇଡ଼ ଏ ଲେଖ, କିଛି ଫରକ ପଡ଼ୁନି, ସେମ୍ ଜିନିଷ, ପ୍ଲସ୍ ସିର ପ୍ଲସ୍ ସି। ପିଲା, ଆଉ ଥରେ କହିବି, ଯାହା ଆମେ ଇଣ୍ଟିଗ୍ରେସନ୍ର ସବୁ ଫର୍ମୁଲା ପଢ଼ିଛୁ, ଯେଉଁମାନଙ୍କୁ ଟିକେ କନଫ୍ୟୁଜ୍ ଲାଗୁଛି, ତ ୟା ପ୍ରିଭିୟସ୍ ଭିଡ଼ିଓ ଯାଇକି ଭଲସେ ଦେଖିବେ। ସେଠି ମୁଁ ଲାଷ୍ଟରେ ଭଲସେ ଡିସ୍କସ୍ କରିଛି ଏସବୁ ଜିନିଷ। ଓକେ ପିଲାମାନେ, ତ ଆଉ ଥରେ କହିବି ପିଲାମାନେ, କ'ଣ ନା ଯେତେବେଳେ ଇଣ୍ଟିଗ୍ରେସନ୍ର ଯେଉଁ ଫର୍ମୁଲା ସବୁ ଆମେ ଆଗରୁ ପଢ଼ିଛୁ, ସେଇ ଫର୍ମୁଲାରେ ଯଦି ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ରହିଲା, ତାଙ୍କ ଫର୍ମୁଲା କିଛି ଚେଞ୍ଜ ହେବ ନାହିଁ, ସେମ୍ ରହିବ। ଖାଲି ହୋଲ୍ ଡିଭାଇଡ଼ ବାଇ ଏକ୍ସ ପାଖରେ ଯାହା ଥିବ, ସେଇଟା ଆସିକି ଡିଭାଇଡ଼ ହେଇଯିବ। ଆଉ ଗୋଟେ ଟିକେ ଶୀଘ୍ର କହିଦେବି। Integration of e to the power a x plus ବିର କ'ଣ ହେବ ନା ଇର ଇଣ୍ଟିଗ୍ରେସନ୍ ଇ ଥାଏ, କିଛି ଚେଞ୍ଜ ହୁଏ ନାହିଁ। ତ ଏଠି ବି e to the power a x plus b ରହିବ, whole divide by a plus c। ତ ହୋପ୍ କରୁଛି ସମସ୍ତେ ଜାଣିପାରୁଥିବ, ଆଗକୁ ଯଦି ଏଇଭଳିଆ କଣ୍ଡିସନ୍ ଆସିଲା ଆମେ କେମିତି କରିବା।
ତ ୟା ସାଙ୍ଗରେ କନେକ୍ଟେଡ୍ କରିକି ଆଉ ଗୋଟେ ଜିନିଷ କହିଦେବି, ସାଇନ୍ ଏକ୍ସ ପ୍ଲସ୍ ବିର ଇଣ୍ଟିଗ୍ରେସନ୍ ଯାହା ହୁଏ, ସାଇନ୍ ଏ ଏକ୍ସର ବି ଇଣ୍ଟିଗ୍ରେସନ୍ ସେୟା ହୁଏ। ଏଇଟା ବି ଟିକେ ମନେ ରଖିବା ଦରକାର। ବା ତୁମେ ଯଦି ଚାହୁଁଛ କେମିତି ଏସବୁ ଜିନିଷ ହେଉଛି, ତୁମେ ନିଜେ ଚାହିଁଲେ ବି କରିପାରିବ। ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତେଇଛି କାହିଁକି ୟାର ଇଣ୍ଟିଗ୍ରେସନ୍ ଏତିକି ହେଉଛି ବୋଲି। ୟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଭଲସେ ଡିସ୍କସ୍ କରିଛି। ଏମିତି ନାହିଁ କି ମୁଁ ଡାଇରେକ୍ଟ ୟାକୁ ଫର୍ମୁଲା ଘୋଷିବାକୁ ତୁମକୁ କହୁଛି, ଜମା ନୁହଁ। ବା ଏମିତି ମନେ ବି ରଖିପାରିବ ବା ପରେ ୟୁଜ୍ କରିବା ପାଇଁକେ। ଏକ୍ସ ପାଖରେ ଯେଉଁ ଜିନିଷ ଥିବ ଆସିକି ସେଇଟା ଡିଭାଇଡ଼ ହେଇଯିବ। ବଟ୍ ଏଇଟା କେମିତି ଆସିଲା, ସେ ଜିନିଷ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛି। ତ ସେଇଠି ଏଠି ବି ସେଇ ଜିନିଷ କହିଛି, ସାଇନ୍ ଏକ୍ସ ଥିଲେ, ଏକ୍ସ ପ୍ଲସ୍ ବି ଥିଲେ ଯାହା ଫର୍ମୁଲା, ସାଇନ୍ ଏକ୍ସ ଥିଲେ ବି ସେମ୍ ଫର୍ମୁଲା। କହିବାର ଅର୍ଥ ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ ବି ହେବ, ସରି, ଟିକେ ଚେଞ୍ଜ ହେଇଯିବ, ଇଣ୍ଟିଗ୍ରେସନ୍ ହେବ କ'ଣ ହେଇଯିବ? Minus cos a x by a plus c। ପୁରା ସେମ୍ ଅଛି, ଖାଲି ଡିଫରେନ୍ସ କ'ଣ? ଏଠି ଏକ୍ସ ପ୍ଲସ୍ ବି ଥିଲା ବୋଲି ଏଠି ଏକ୍ସ ପ୍ଲସ୍ ବି ଆସିଲା, ଏଠି ଏକ୍ସ ଅଛି ବୋଲି ଏଠି ଏ ଏକ୍ସ ଆସିବ। ଆଉ ଟିକେ କ୍ଲିୟର କରିବି, ଯଦି integration of e to the power a x ପଚାରିଲା, ତାହେଲେ ଇର ଫର୍ମୁଲା ଜାଣିଛୁ ଆମେ, ସେମ୍ ରହିବ, ହୋଲ୍ ଡିଭାଇଡ୍ ବାଇ ଏ। ଯଦି ଏ ଏକ୍ସ ପ୍ଲସ୍ ବି ବା ଖାଲି ଏ ଏକ୍ସ ଅଛି, ଇଣ୍ଟିଗ୍ରେସନ୍ର ଫର୍ମୁଲା କିଛି ଚେଞ୍ଜ ହୁଏ ନାହିଁ, ପୁରା ସେମ୍ ରୁହେ, କେବଳ ଏକ୍ସ ପାଖରେ ଯେଉଁ ଜିନିଷ ମଲ୍ଟିପ୍ଲାଏ ହୋଇଛି ସେଇଟା ଆସିକି ଡିଭାଇଡ୍ ହେଇଯାଏ। ତ ହୋପ୍ କରୁଛି ଏଇ ଫର୍ମୁଲା ଭଲସେ ବୁଝିପାରୁଥିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ତ ଦେଖିଥିଲ, ଯେଉଁମାନେ ଦେଖିଥିଲ ସେମାନେ ଜାଣିପାରୁଥିବ କ'ଣ ହେଉଛି ବୋଲି। ତ ସେଇ ଫର୍ମୁଲା ପିଲାମାନେ ୟୁଜ୍ କରିବା ଆମେ ଆଗକୁ ଆଗକୁ, ଆଉ ଏତେ ପାଲାଯାତ୍ରା କରିକି ଜେଟ୍ ନେବାନି ଏଇ ସହଜ କୋଶ୍ଚିନ୍ ମାନଙ୍କୁ। ଦେଖ, ସେଇ ହିସାବରେ କଲେ କ'ଣ ହେଇଯିବ? ସାଇନ୍ ଏକ୍ସ ଫର୍ମାଟ୍ରେ ଅଛି, ସାଇନ୍ ଥ୍ରୀ ଏକ୍ସ ଫର୍ମାଟ୍ରେ ଅଛି, ତ ୟାକୁ ଡାଇରେକ୍ଟ ଲେଖିପାରିବା cos 3x by 3 plus c। That's your answer ଗୋଟେ ଲାଇନ୍ରେ। ଆଉ ଜେଟ୍ ନେଇକି ଡେରିଭେଟିଭ୍ କରିକି ପାଲାଯାତ୍ରା କରିବା ଦରକାର ନାହିଁ। ତ ହୋପ୍ କରୁଛି ପିଲା ବୁଝିପାରୁଥିବ କ'ଣ ହେଲା ବୋଲି। ଏଠି କେଉଁ ଫର୍ମୁଲା ପଡ଼ିଲା ନା, ମୁଁ ଜାଣିଛି ଯଦି ସାଇନ୍ ଭିତରେ ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି, ପିଲା ଏ ଏକ୍ସ ପ୍ଲସ୍ ବି ଆଉ ଏ ଏକ୍ସ କ'ଣ ଜାଣିପାରୁଛ ତ? ଏ ଏକ୍ସ ପ୍ଲସ୍ ବି କହିଲେ 2x plus 3, 5x plus 7, 9x plus 8, ଏମିତି ବହୁତ ସାରା ଜିନିଷ ଆସିପାରିବ। ଆଉ ଏ ଏକ୍ସ କହିଲେ 3x, 5x, 9x, 11x, 12x, 121x, minus 121x, କିଛି ବି ହେଇପାରେ। ଏ ଆଉ ବି ହେଲେ ଏନି ନମ୍ବର, କିଛି ବି ଗୋଟେ ନମ୍ବର ହେଇପାରିବ, କିଛି ଫରକ ପଡ଼ୁନି କେଉଁ ନମ୍ବର ହେଉଛି ବୋଲି। ଓକେ, √2 √3 ବି ଏ ଜାଗାରେ ଆମର √2 √3 ବି ଆସିପାରେ, ଏମିତି ଲେଖି √2x plus √3। ତ ଆମକୁ କିଛି ଫରକ ପଡ଼ୁନି ଏ ଆଉ ବି ଜାଗାରେ କ'ଣ ଅଛି। ଏ ଆଉ ବି ହେଉଛନ୍ତି ଗୋଟେ କନଷ୍ଟାଣ୍ଟ ନମ୍ବର। ଓକେ, ତ ଆମେ କ'ଣ କହୁଥିଲୁ ପିଲାମାନେ ନା, ଏଠି ସାଇନ୍ ଥ୍ରୀ ଏକ୍ସ ଥିଲା, ତ ଆମର ଫର୍ମୁଲା ସେମ୍ ରହିବ, ଏ ଏକ୍ସ ପ୍ଲସ୍ ବି ଫର୍ମାଟ୍ରେ ଅଛି, ତ ସାଇନ୍ର formula minus cos, 3x ଥିଲା ବୋଲି 3x, but X ପାଖରେ ଯାହା ଥିବ ହୋଲ୍ରେ ଆସିକି ଡିଭାଇଡ଼ ହେବ। ତ ହୋପ୍ କରୁଛି ପିଲାମାନେ ତୁମେ ବୁଝିପାରୁଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି integration of cos a x dx। ପିଲା ଆଉ ଭାବିବାର ନାହିଁ, ଯଦି ଇଣ୍ଟିଗ୍ରେସନ୍ଟା ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି, କେବଳ ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଅଛି, ତାର ଫର୍ମୁଲା ମୁଁ ବତେଇ ସାରିଛି, ସେମ୍ ଫର୍ମୁଲା ପଡ଼ିବ, କେବଳ ଏକ୍ସ ପାଖରେ ଯାହା ଅଛି ସେଇଟା ଆସିକି ଡିଭାଇଡ଼ ହେଇଯିବ। ତ ପିଲା ଯଦି ଏଇ କ୍ୱେଶ୍ଚିନ୍କୁ ମାର୍କ କରିବ, କସ୍ର ଇଣ୍ଟିଗ୍ରେସନ୍ ଆମେ ଜାଣିଛୁ ସାଇନ୍ ଏ ଏକ୍ସ, ଏକ୍ସ ପାଖରେ ଏ ଅଛି, whole divide a plus c। Simple, କିଛି କହିବାର ନାହିଁ ପିଲାମାନେ ଏଥିରେ, ଆଉ ଏ ଡବଲ୍ ହେଇଗଲା। Then third I, integration of cos 2 minus 7x dx। ଟିକେ ପିଲା କନଫ୍ୟୁଜ୍ ହେଇଯିବେ, ସାର୍ ଠିକ୍ ଅଛି, କସ୍ ଜାଗାରେ କସ୍ ଅଛି, ବଟ୍ ଏଠି ଏ ଏକ୍ସ ପ୍ଲସ୍ ବି ଭଳିଆ କାହିଁ ଜଣାପଡ଼ୁନି? ଟିକେ ଆମେ ସଜେଇ ଦେବା, ଡାଇରେକ୍ଟ କଲେ ବି ହେଇଥାନ୍ତା ପିଲାମାନେ, ତୁମ ପାଇଁ ଟିକେ ସଜେଇ ଦେଉଛି। ଫାଷ୍ଟ ଲେଖିଥିଲି ମାଇନସ୍ 7x plus 2, ଏବେ ତୁମକୁ ଏ ଏକ୍ସ ପ୍ଲସ୍ ବି ଭଳିଆ ଦେଖାଗଲା। ଏ ଜାଗାରେ ମାଇନସ୍ 7 ଅଛି, ବି ଜାଗାରେ 2 ଅଛି। କ'ଣ ହେଇଯିବ ଫର୍ମୁଲା ନା, କସ୍ର ଫର୍ମୁଲା ଜାଣିଛୁ, sine minus 7x plus 2, ଯେଉଁଟା ଏକ୍ସ ପାଖରେ ଥିବ ସେଟା ଆସିକି ହୋଲ୍ରେ divided plus c, that's your answer। ଆରେ ଜାଣି ହେଉଛି ତ, ୱାନ୍ ଷ୍ଟେପ୍, ଗୋଟିଏ ଷ୍ଟେପ୍ରେ ଆନ୍ସର୍। ଆଉ ଏତେ ପାଲାଯାତ୍ରା କରିବା ଦରକାର ନାହିଁ। ଯଦି ତୁମର ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଅଛି, ତାକୁ ଜେଟ୍ ନେଇକି କରିବା ଦରକାର ନାହିଁ, କଲେ ଭୁଲ ହେବନି କିଛି।
ବଟ୍ ଟିକେ ଟାଇମ୍ ଟେକିଂ, ଅଧିକ କାଗଜ ଖର୍ଚ୍ଚ ହେବ। ମୁଁ ଚାହୁଁଛି କି ତୁମର କମ୍ କାଗଜରେ ହେଇଯାଉ। ଓକେ, ବଟ୍ ଏକ୍ଜାମ୍ରେ ଆମେ କ'ଣ କରିବା, ଏମିତି ସହଜରେ ଶୀଘ୍ର କରିଦେବା, ଟାଇମ୍ ଟିକେ ଆମର ବଞ୍ଚିବ। କାଗଜ ବଞ୍ଚିବା କିଛି ଦରକାର ନାହିଁ ଆମକୁ, ମେନ୍ ଜିନିଷ କିଛି ଟାଇମ୍ ବଞ୍ଚେଇବାର ଅଛି। Next, integration of sin x by 2 dx। Clear ଅଛି? ସାଇନ୍ ଅଛି ମାନେ ଫର୍ମୁଲା ହେବ ମାଇନସ୍ cos x by 2। ଟିକେ କନସେନ୍ଟ୍ରେସନ୍। ସାଇନ୍ ଅଛି ମାନେ minus cos x by 2। X ପାଖରେ ଯାହା ଥବ ସେ ଆସିକି ହୋଲ୍ରେ ଡିଭାଇଡ଼ ହେବ। ଏକ୍ସ ପାଖରେ ଅଛି 1/2, ଭାବିବନି କି 2 ଅଛି, ଏକ୍ସ ସାଙ୍ଗରେ 1/2 ଅଛି, ତ 1/2 ଆସିକି ଡିଭାଇଡ଼ ହେବ, ଯେଉଁଟାକି ପରେ ଚେଞ୍ଜ ହେଇକି 2 ଉପରକୁ ପଳେଇଲେ minus 2 cos x by 2 plus c। ବୁଝି ହେଉଛି କଥା ତ? ହୋପ୍ କରୁଛି ଜାଣିପାରୁଥିବ। ଏବେ ଯେ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି sec square 4x। ତ କ୍ଲିୟର କଥା, ସେକ୍ ସ୍କୋୟାରର ଆମକୁ ଫର୍ମୁଲା ଜଣା, ଇଣ୍ଟିଗ୍ରେସନ୍ କେତେ? ଟ୍ୟାନ୍। କେବଳ ଏକ୍ସ ଜାଗାରେ ଏ ଏକ୍ସ ଅଛି, 4x ଅଛି, ତ ଫର୍ମୁଲା ସେମ୍ ଅଛି, tan 4x by 4 plus c। ଗୋଟିଏ ଲାଇନ୍, ୱାନ୍ ଲାଇନ୍ ଫର୍ମୁଲା। ଏସବୁ ଜିନିଷ କ'ଣ କହିଲ, ସହଜ କ୍ୱେଶ୍ଚିନ୍ କରା, ଡାଇରେକ୍ଟ ଫର୍ମୁଲା ବେସ୍ଡ। ତୁମେ କହିବ, ସାର୍, ଫାର୍ଷ୍ଟ କ୍ଲାସ୍ରେ ତ ଆପଣ ୟାକୁ ଜେଟ୍ ଫେଟ୍ ନେଇକି କଲେ। ପୁରା ସେଠି ପାଠ ଆମେ ଷ୍ଟାର୍ଟ କରୁଥିଲୁ, ପାଠ ବୁଝୁଥିଲୁ, ତ ସିଷ୍ଟମ୍ ସେୟା ଅଛି। ବଟ୍ ଏଠି ଫର୍ମୁଲା ଜାଣିସାରିଛୁ ବୋଲି ଆଗକୁ ଆସିକି ସେ ପାଇଁ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିଦେଉଛୁ। ଯେଉଁ ପିଲା ସେମିତି ବି କରିବ, ତାର କିଛି ଭୁଲ ନାହିଁ, 101% ଠିକ୍ ଅଛି ତାର। ଏଇଟା ବି 101% ଠିକ୍ ଅଛି। ଓକେ, ସେଥିରେ ଟିକେ ଟାଇମ୍ ଟେକିଂ ଲାଗିବ, ନୂଆ ନୂଆ ଶିଖୁଥିଲ, ଏବେ ଟିକେ ବଡ଼ ପିଲା ହେଇଗଲ ନା। ଛୋଟ ପିଲା ଥିଲ, ଯେମିତି ଚାଲୁଥିଲ, ଏବେ କ'ଣ ସେମିତି ଚାଲୁଛ? ଏବେ ତ ଖାଲି ଦୌଡ଼ୁଛୁ ନା, ତ ସେଇଭଳିଆ କଥା। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Integration of cosec square x by 3 ବୋଧେ। ୟେସ୍, କୋସେକ୍ ସ୍କୋୟାରର କ'ଣ ଇଣ୍ଟିଗ୍ରେସନ୍ ପିଲାମାନେ? ହୋପ୍ କରୁଛି ତୁମକୁ ଜଣାଥିବ, minus cot x by 3 whole divide by 1 by 3, କାହିଁକିନା ଏକ୍ସ ପାଖରେ 1 ବାଇ 3 ଅଛି, minus 3 cot x by 3 plus c। ପିଲା, ମୁଁ ଶୀଘ୍ର ଶୀଘ୍ର ୟା ପାଇଁ କରୁଛି, ଏ କୋଶ୍ଚିନ୍ ବହୁତ ସହଜ ଅଛି। ଯେଉଁ କୋଶ୍ଚିନ୍ ଟିକେ ମୋତେ ଲାଗିବ କି ଡିଫିକଲ୍ଟ ଅଛି, ପିଲାଙ୍କୁ ବୁଝେଇବା ଦରକାର ଭଲସେ, ଟାଇମ୍ ନେବି, କାହିଁକିନା ଏସବୁ କୋଶ୍ଚିନ୍ରେ ବେଶୀ ଟାଇମ୍ ନେଇକି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। Integration of sec x plus 2 into tan x plus 2। ପିଲା, ଯଦି କୋଶ୍ଚିନ୍କୁ ଭଲସେ କନସେନ୍ଟ୍ରେଟ୍ କରିବ, sec into tan, sec x into tan x ର ଇଣ୍ଟିଗ୍ରେସନ୍ ଆମକୁ ଜଣା। କେବଳ ଏକ୍ସ ଜାଗାରେ a x plus b, x plus 2 ଅଛି, ତ ଆମେ ଖାସ୍ କିଛି କରିବା ଦରକାର ନାହିଁ। Sec x into tan x ର ଇଣ୍ଟିଗ୍ରେସନ୍ ହେଇଗଲା sec x plus c। କେବଳ କ'ଣ କରିବାର ଅଛି ଆମକୁ? ହୋଲ୍ ଡିଭାଇଡେଡ୍ ବାଇ ଏକ୍ସ ପାଖରେ ଯିଏ ଅଛି ଡିଭାଇଡ୍ କରିଦେବା। ଦେଖ ପିଲାମାନେ, ଏଠି ବି ଯାହା ଅଛି ଏଠି ସେମ୍ ରହିବ ସଦାବେଳେ, ନହେଲେ ଫର୍ମୁଲା ତ ପଡ଼ି ପାରିନଥାନ୍ତା ନା। ଫର୍ମୁଲା କେତେବେଳେ ପଡ଼ିବ? Sec x into tan x। ତ ଏଠି sec x plus 2 into tan x plus 2, ତ ଫର୍ମୁଲା ହେଇଗଲା sec x plus 2। X ପାଖରେ କିଏ ଅଛି? 1 ଅଛି। 1କୁ ଡିଭାଇଡ୍ କରିବା ଯାହା ନ କରିବା ସେୟା, ତ ଆନ୍ସର୍ ହେଇଯିବ sec x plus 2 plus c। Okay ପିଲା, ବାରମ୍ବାର କହୁଛି, ଟିକେ ଭଲସେ କନସେନ୍ଟ୍ରେଟ୍ କର। ଯେଉଁମାନଙ୍କୁ ଟିକେ ଅସୁବିଧା ଲାଗୁଛି ଏବେ ଷ୍ଟାର୍ଟିଂରୁ, ସେମାନେ ଚାହିଁଲେ ଏକ୍ସ ପ୍ଲସ୍ 2କୁ ଜେଡ୍ ନେଇକି ଯେମିତି ଡେରିଭେଟିଭ୍ କରାଯାଏ ସେମିତି କରିପାରିବେ, ସେଥିରେ କିଛି ଭୁଲ ନାହିଁ, 100% ଠିକ୍ ଅଛି। ବଟ୍ ଏବେ ଟିକେ ଆମେ ବଡ଼ ପିଲା ହେଇଛୁ ବୋଲି ଟିକେ ବଡ଼ ହିସାବରେ ଶିଖଉଛି। କ'ଣ ନା ଦେଖ, sec x into tan x formula sec x, formula ମନେ ରହିବା ଦରକାର। Sec x into tan x integration ହେଲା sec x, ତ ଆମେ sec x ଲେଖିଲୁ, ଏକ୍ସ ଜାଗାରେ ଏକ୍ସ ପ୍ଲସ୍ 2 ଅଛି, ହୋଲ୍ ଡିଭାଇଡେଡ୍ ଏକ୍ସ ପାଖରେ ଯାହା ଥିବ ହୋଲ୍ରେ ଆସିକି ଡିଭାଇଡ୍ ହେଇଯିବ, 1କୁ ଡିଭାଇଡ୍ କରିବା ଯାହା ନ କରିବା ସେୟା। Next, integration of cosec x plus pi by 4 into cot x plus pi by 4। ପିଲା, ସଦାବେଳେ ମନେ ରଖିଥାଅ, ଏଇ ଯେଉଁ ପାଇ ବାଇ 4 ହେଲା ଗୋଟେ କନଷ୍ଟାଣ୍ଟ, ପାଇ ବାଇ 4 ହେଲା ଗୋଟେ କନଷ୍ଟାଣ୍ଟ, ମାନେ ବି ଭଳିଆ ଏ କରିବ, ବି ଭଳିଆ ବିହେଭ୍ କରିବ। ମାନେ ଏଇଟା ହେଲା ଏ ଏକ୍ସ ପ୍ଲସ୍ ବି। ଯଦି ୟାକୁ ଲେଖିବା ଆମେ, ଏଠି ଏ ହେଇଗଲା ତୁମର 1, ବି ହେଇଗଲା ପାଇ ବାଇ 4, ମାନେ ପାଇ ବାଇ 4ଟା ତୁମର କନଷ୍ଟାଣ୍ଟ। ତ ଫର୍ମୁଲା ତ ଆମେ cosec x into cot x ଜାଣିଛୁ।
ତ କେବଳ କ'ଣ ଅସୁବିଧା ହେଇଛି ନା ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ବି ଅଛି, x plus pi by 4 ଅଛି, ତ କିଛି ଫରକ ପଡ଼ିବା ଦରକାର ନାହିଁ। ତ ଟିକେ କହିଦିଅ, କୋସେକ୍ ଏକ୍ସ ଇଣ୍ଟୁ କଟ୍ ଏକ୍ସର ଫର୍ମୁଲା କାହାର ଫର୍ମୁଲା ଏଟା ନା ମାଇନସ୍ କୋସେକ୍ ଏକ୍ସ। ପିଲା, ଫର୍ମୁଲା ମନେ ରହିବା ଦରକାର। Cosec x into cot x, cosec x into cot x କାହାର ଇଣ୍ଟିଗ୍ରେସନ୍ ନା ମାଇନସ୍ କୋସେକ୍ ଏକ୍ସର integration. Minus cosec x, x ଜାଗାରେ କେତେ ଅଛି? X plus pi by 4 whole divided by x ପାଖରେ କେତେ ଅଛି? 1। ତ 1 ଡିଭାଇଡ଼ କରିବା ଯାହା ନ କରିବା ସେୟା, cosec x plus pi by 4 plus c। ପିଲା, ଆଉ ଥରେ କହିବି, ଯେଉଁମାନଙ୍କୁ ଟିକେ କନଫ୍ୟୁଜନ୍ ରହିଲା, ଟିକେ କନସେନ୍ଟ୍ରେଟ୍ କର। ଫାର୍ଷ୍ଟ ଦେଖିଦେବାର ଅଛି ଫର୍ମୁଲା କାହାର ଅଛି ନା କୋସେକ୍ ଇଣ୍ଟୁ କଟ୍ ମାନେ ମାଇନସ୍ କୋସେକ୍ର ଫର୍ମୁଲା। ବାରମ୍ବାର କହିବି, ଯେଉଁ ପିଲାର ଫର୍ମୁଲା ପାଣି ଭଳିଆ ମନେ ଅଛି, ସେ କୋଶ୍ଚିନ୍ ଦେଖୁ ଦେଖୁକା ରେକଗ୍ନାଇଜ୍ କରିଦେବ କି କୋଶ୍ଚିନ୍ ହେବ କେମିତି। 90% ଜାଗାରେ ସେ ପିଲା ଆରାମସେ ଜାଣିଦିଏ କି ଏଠି କେଉଁ ଫର୍ମୁଲା ପଡ଼ିବ ଆଉ କେମିତି ହେବ। 10% କିଛି କୋଶ୍ଚିନ୍ ରହିଯାଆନ୍ତି ଯେଉଁଟା ଟିକେ ଭାବିଚିନ୍ତି କରିବାକୁ ପଡ଼େ, ବଟ୍ 90%ରେ କୋଶ୍ଚିନ୍ ହେଇଯାଏ। ତ ବାରମ୍ବାର କହିବି ପିଲାମାନେ, ଫର୍ମୁଲା ପାଣି ଭଳିଆ ମନେ ରଖ, ଫର୍ମୁଲା ପାଣି ଭଳିଆ ମନେ ରଖ, ଫର୍ମୁଲା ପାଣି ଭଳିଆ ମନେ ରଖ। ଓକେ, ତ ପିଲାମାନେ, କୋସେକ୍ ଇଣ୍ଟୁ କଟ୍ର ଫର୍ମୁଲା ଥିଲା ମାଇନସ୍ କୋସେକ୍, ଏକ୍ସ ଜାଗାରେ x plus pi by 4, x plus pi by 4 whole divided x ପାଖରେ ଯିଏ ଥିବ, ଏକ୍ସ ପାଖରେ 1 ଅଛି, 1 ଡିଭାଇଡ଼ କଲୁ, ତ 1 ଡିଭାଇଡ଼ କରିବା ଯା ନ କରିବା ସେ। ନେକ୍ସଟ 1 ନମ୍ବରର କୁଆଡ଼େ ଗଲା? I x, integration x square cos x cube dx। ଏ ଟିକେ ଲେବୁଲ୍ 2 ଟାଇପ୍ର କୋଶ୍ଚିନ୍ ଆସିଲା। ଏ କୋଶ୍ଚିନ୍ ଅବଶ୍ୟ ମୁଁ କରିଛି। ତ ପିଲାମାନେ, ଯେତେବେଳେ ଦୁଇଟା ଜିନିଷ ପଢ଼ି ଆସେ, ୟା ପୂର୍ବରୁ ଡାଇରେକ୍ଟ ଫର୍ମୁଲା ବେସ୍ଡ ଥିଲା, ଏବେ କ'ଣ ହେଲା? ଏକ୍ସ ସ୍କୋୟାର ଗୋଟେ, କସ୍ ଏକ୍ସ କ୍ୟୁ ଗୋଟେ। ଯେତେବେଳେ ଦୁଇଟା ଜିନିଷ ଆସେ, ଆମେ କ'ଣ କରୁ ନା ଏମିତି ଜିନିଷକୁ ଆମେ ଜେଟ୍ ନେଉ ଯାହାର ଡେରିଭେଟିଭ୍ ଆଉ ଜଣେ ହେଇପାରୁଥିବ। ବା ଏମିତି ବି ଆମେ କହୁ କି ଦୁଇଟା ଜିନିଷ ଅଛି ତ କାହାର ଇଣ୍ଟିଗ୍ରେସନ୍ ସହଜରେ ବାହାରେ ବା ତୁମକୁ ଜଣା କି ତାର ଇଣ୍ଟିଗ୍ରେସନ୍ ତୁମେ କରିପାରିବ, ତ ତାକୁ ଛୁଇଁବା ଦରକାର ନାହିଁ। ଯାହାର ଇଣ୍ଟିଗ୍ରେସନ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଥିବ, ତାକୁ ଦେଖିକି ଜେଟ୍ ନିଆଯାଏ। ଏଠି ଯଦି ଦେଖିବା, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ତୁମକୁ ଆରାମସେ ଜଣା, x to the power ଏନ୍ର formula. ଏଠି କସ୍ ଏକ୍ସ କ୍ୟୁ, କସ୍ର ଆମକୁ ଜଣା, କସ୍ ଏକ୍ସ କ୍ୟୁର ଜଣା ନାହିଁ, ତ ଅସୁବିଧା କରୁଛି ଏକ୍ସ କ୍ୟୁ। ତ let x cube is equal to z। ବା ଯଦି ପ୍ରିଭିୟସ୍ ଟାଇପ୍ର ଭାବିବା, ଯଦି ଏକ୍ସ କ୍ୟୁକୁ ଡେରିଭେଟିଭ୍ କରିବ, 3 ଏକ୍ସ ସ୍କୋୟାର, କନଷ୍ଟାଣ୍ଟକୁ ଆମେ କହିଥିଲୁ ଛାଡ଼ିଦିଅ ସେ ପାଣି ପେଟୁଟା, ତ ଆମେ କ'ଣ କରିବା? ଖାଲି ଏକ୍ସ ସ୍କୋୟାରକୁ ଧରିବା। ତ ଏକ୍ସ ସ୍କୋୟାର ଏଠି ଅଛି, ତ ଏମିତି ଜିନିଷକୁ ଜେଟ୍ ନେବା ଯାହାର ଡେରିଭେଟିଭ୍ ଆଉ ଜଣେ ହେଇପାରୁଥିବ। ତ ଏକ୍ସ କ୍ୟୁକୁ ଯଦି ଆମେ ଜେଟ୍ ନେବା, ତାର ଡେରିଭେଟିଭ୍ ହେଇଯିବ ଏକ୍ସ ସ୍କୋୟାର। କାହିଁକି ହେଉଥିଲା ମୁଁ ପ୍ରୋବ୍ଲେମ୍ ବି କରିଛି, କାହିଁକିନା କଟିଯାଏ, ଆଗକୁ ଯାଇକି ସୁବିଧା ହୁଏ ସେଇଟା। ଓକେ, ତ ଏକ୍ସ କ୍ୟୁକୁ ଯଦି ଜେଟ୍ ନେବା ଆମେ, ତ ଏଟା ହେଇଯିବ 3 x square dz by dx। ତ ଡି ଏକ୍ସ ଆମର ହେଇଯିବ dz by 3 x square। A question ପୁରା ଡାଇରେକ୍ଟ, ଏଇ କୋଶ୍ଚିନ୍ଟା ମୁଁ କରିଦେଇଥିଲି। ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାରର ଏକ୍ସ ସ୍କୋୟାର ରହିଲା। ଆମେ କାହାକୁ ପିଲାମାନେ ଜେଟ୍ ନେଇଛୁ? ଯାହାକୁ ଜେ ଦେଖ ପିଲାମାନେ, ଆଉ ଥରେ କହିବି, ତୁମେ ଜେଟ୍ ନେଇଗଲ, ସଲ୍ଭ କରିକି ଡିଏକ୍ସ ବାହାର କରିଦେଲ, ଏଠି ଚେଞ୍ଜେସ୍ କ'ଣ ଆସିବ ନା ଯାହାକୁ ଜେଟ୍ ନେଇଛ ତା ଜାଗାରେ ଜେଟ୍ ପକାଇବ ଆଉ ଡିଏକ୍ସର ଭ୍ୟାଲୁ ପକାଇବ, ଆଉ କାହାକୁ ବି ହାତ ମାରିବା ଦରକାର ନାହିଁ। ଯିଏ ଯେମିତି ଅଛନ୍ତି ସେମିତି ରହିବେ। ଆଉ ଥରେ କହିବି, ଯାହାକୁ ତୁମେ ଜେଟ୍ ନେଇଛ ତା ଜାଗାରେ ନେଇକି ଜେଟ୍ ପକାଇବ, ଆଉ ଯେଉଁଠି ଡିଏକ୍ସ ଦେଖାଯାଉଛି ଡିଏକ୍ସର ଭ୍ୟାଲୁ ପକାଇବ। ତାଙ୍କୁ ଛାଡ଼ିଦେଲେ ଆଉ କାହାକୁ ହାତ ମାରିବ ନାହିଁ, ମାରିଲେ ଅସୁବିଧା। ଓକେ, ତ ପିଲାମାନେ, ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାରର ଏକ୍ସ ସ୍କୋୟାର, କସ୍ର କସ୍, ବଟ୍ ଏକ୍ସ କ୍ୟୁକୁ ଆମେ ଜେଟ୍ ନେଇଛୁ, ଜେଟ୍ ପଡ଼ିଗଲା, ଡିଏକ୍ସ ଜାଗାରେ ଡିଏକ୍ସର value, that is dz by 3 x square। ଏବେ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 1/3 ବାହାରକୁ, cos z dz। 1/3 cos ଜେଟ୍ର integration କେତେ ନା sir sine z plus c। ଆଉ ଗୋଟିଏ step, 1/3 sine z ଜାଗାରେ ଜେଟ୍ର ଭ୍ୟାଲୁ ଲାଷ୍ଟକୁ ଆସିକି ପଡ଼ିଯିବ, that is x cube plus c।
ଓକେ ପିଲାମାନେ, ଏଥିରେ ବେଶୀ ଖାସ୍ କିଛି କହିବିନି, କାହିଁକିନା କ୍ୱେଶ୍ଚିନ୍ ବହୁତ ଭଲସେ ବୁଝେଇଛି ଆଗରୁ ବି, ଏବେ ଆଉ ଥରେ କରିଦେଲି ଏକ୍ସରସାଇଜ୍ ଭିତରେ ଆସିଲା ବୋଲି। ନେକ୍ସଟ ଗଲା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା integration of e to the power x sec e to the power x into tan e to the power x। ତ ପିଲା, ଯଦି ଆମେ ଦେଖିବା ଭଲସେ, sec x into tan, sec into tan ର ଫର୍ମୁଲା ଆମକୁ ଜଣା ଅଛି। E to the power x ର ଇଣ୍ଟିଗ୍ରେସନ୍ ତ ଡାଇରେକ୍ଟ ଫର୍ମୁଲା। ତ ଏଇ e to the power x ତ ଆମର କିଛି ପ୍ରୋବ୍ଲେମ୍ କରିବ ନାହିଁ। ଆଉ sec x into tan x ର ଜଣା, ବଟ୍ x ଜାଗାରେ e to the power x, x ଜାଗାରେ e to the power x, ତ ଆମେ କରିଦେବା let e to the power x is equal to z। ବା ଯଦି ଆଉ ଗୋଟେ ୱେରେ ଧରିବା, ଏମିତି ଜିନିଷକୁ ଜେଡ୍ ନେବାର ଅଛି ଯାହାର ଡେରିଭେଟିଭ୍ ଆଉ ଜଣେ ହେଉଥିବ। ଦେଖ, ୟା ଭିତରେ e to the power x ଅଛି, ଯଦି e to the power x କୁ ଜେଡ୍ ନେବ, ତାର derivative e to the power x। Okay, ତ ପିଲାମାନେ, ବାରମ୍ବାର କହିବି, ଯାହାର ଫର୍ମୁଲା ମନେ ଅଛି ସେ ପ୍ରାୟ ଜାଣିଦେବ କି କାହାକୁ ଜେଡ୍ ନେବା। ଏଠି ଜଣାପଡ଼ିଯାଉଛି sec x into tan x ର ଫର୍ମୁଲା ପଡ଼ିବା କଥା, ବଟ୍ ଏକ୍ସ ଜାଗାରେ e to the power x ଅଛି, ତ e to the power x କୁ ଜେଡ୍ ନିଅ। E to the power x ର derivative e to the power x dz by dx। ଯଦି dx ଟା ଏପଟକୁ ପଳେଇ ଆସିଲା, dz by e to the power x, integration e to the power x, ୟାକୁ ଆମେ ଚେଞ୍ଜ କରିନୁ, ସେକ୍ ୟାକୁ ଜେଡ୍ ନେଇଥିଲୁ, ୟାକୁ ଜେଡ୍ ନେଇଥିଲୁ, dx ଜାଗାରେ ପକେଇଦେବା dz by e to the power x। E to the power x, e to the power x କଟିଲା, sec z into tan z dz। ଏବେ ମୁଁ ଆଉ କରିବିନି, ଏଇଟା ଡାଇରେକ୍ଟ ଫର୍ମୁଲା, ହୋପ୍ କରୁଛି ତୁମେ ନିଜେ କରିପାରିବ। ଲିଭେଇବା। ନେକ୍ସଟ ଆସିଲା integration of sec square root x whole divided by root x dx। Okay, ତ ଏବେ ଦେଖ କାହାକୁ ଜେଡ୍ ନେବା। ଯେଉଁ ପିଲା ଜାଣିପାରୁଥିବ, ସେକ୍ ସ୍କୋୟାରର ଆମକୁ ଇଣ୍ଟିଗ୍ରେସନ୍ ଜଣା, ବଟ୍ ଏକ୍ସ ଜାଗାରେ ରୁଟ୍ ଏକ୍ସ ପ୍ରୋବ୍ଲେମ୍ କରୁଛି। ବା ଆଉ ଗୋଟେ ୱେରେ ଦେଖିଲେ ରୁଟ୍ ଏକ୍ସର ଡେରିଭେଟିଭ୍ କେତେ? 1 by 2 root x। ଟୁକୁ ଛାଡ଼ିଦିଅ, 1 by root x, 1 by root x ଅଛି ଆମର। ତ ଯେମିତି ତୁମେ ଦରକାର ସେମିତି କହିପାରିବ। ସେକ୍ ସ୍କୋୟାରର ଫର୍ମୁଲା ଦରକାର, ଏକ୍ସ ଜାଗାରେ ଏକ୍ସ ନାହିଁ, ପ୍ରୋବ୍ଲେମ୍ କଲା, ଲେଟ୍ ରୁଟ୍ ଏକ୍ସକୁ ଆମେ ନେବା ଜେଡ୍, ରୁଟ୍ ଏକ୍ସର derivative 1 by 2 root x dz by dx। ତ ଯଦି ଆମେ ଡି ଏକ୍ସ ବାହାର କରିବା, ଡି ଏକ୍ସଟା ଆସି ୱାନ୍ ସାଙ୍ଗରେ ମଲ୍ଟିପ୍ଲାଏ ହେଲା, ଏଟା ଯାଇକି ତା ସାଙ୍ଗେ ମଲ୍ଟିପ୍ଲାଏ ହେବ, 2 root x into dz। ତ ଇଣ୍ଟିଗ୍ରେସନ୍ କ'ଣ ହେଇଯିବ ପିଲାମାନେ, ଏଠା ଦେଖିଦିଅ। ସେକ୍ ସ୍କୋୟାର ରୁଟ୍ ଏକ୍ସ ଜାଗାରେ ପଡ଼ିଗଲା ଜେଡ୍, ତାପରେ ରୁଟ୍ ତଳେ ରୁଟ୍ ଏକ୍ସର ରୁଟ୍ ଏକ୍ସ ରହିଲା, ଡି ଏକ୍ସ ଜାଗାରେ ପଡ଼ିଗଲା 2 root x into dz। Root x root x କଟିଲା, ଟୁଟା କନଷ୍ଟାଣ୍ଟ ବାହାରକୁ, sec square z dz। ଏବେ ହୋପ୍ କରୁଛି ମୋତେ କରିବାକୁ ପଡ଼ିବ ନାହିଁ, କାହିଁକିନା ତୁମକୁ ସେକ୍ ସ୍କୋୟାରର ଫର୍ମୁଲା ଇଣ୍ଟିଗ୍ରେସନ୍ର ଜଣାଅଛି। ଲାଷ୍ଟକୁ ଜେଡ଼୍ ଜାଗାରେ ଜେଡ଼୍ର ଭ୍ୟାଲୁ ପୁଟ୍ କରିଦେବ। ଓକେ, ଟିକେ ଲେଖିଦିଅ, ମୁଁ ଟିକେ ଦେଖିଦେଉଛି କ୍ୟାମେରା ଠିକ୍ଠାକ୍ ଚାଲିଛି କି ନାହିଁ। ତ ଲିଭେଇବା, ଏବେ ଯିବା ଆମେ 2 ନମ୍ବର ପାଖକୁ। ତ 2 ନମ୍ବର କ୍ୱେଶ୍ଚିନ୍ ଫାଷ୍ଟ କ'ଣ କହୁଛି? Integration of sin x into cos x dx। ତ କ'ଣ କରିବା ଆମେ? ଦୁଇଟା ଜିନିଷ ଅଛି, ତ ଏମିତି ଜିନିଷକୁ ଜେଡ୍ ନେବା ଯେମିତିକି ଆଉ ଜଣେ ତାର ଡେରିଭେଟିଭ୍ ହେଇଯିବ। ଦେଖ ପିଲାମାନେ, ଯଦି ସାଇନ୍ ଏକ୍ସକୁ ତମେ ଜେଡ୍ ନେବ, ତାର ଡେରିଭେଟିଭ୍ କିଏ? Cos x। ତ ନେଇଯାଅ, let sin x is equal to z। ତ ସାଇନ୍ ଏକ୍ସର ଡେରିଭେଟିଭ୍ ହେଇଗଲା କସ୍ ଏକ୍ସ, ଜେଡ଼୍ର ହେଇଗଲା dz by dx। ପିଲା, ଡେରିଭେଟିଭ୍ ମୁଁ ଭଲସେ କହୁନି କି ହୋପ୍ କରୁଛି ସମସ୍ତେ ଜାଣିପାରୁଛ ଡେରିଭେଟିଭ୍ କେମିତି ହେଉଛି। ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ, ଜେଡ଼୍ର ତ dz by dx ଯେମିତି ଆଗରୁ ହେଉଥିଲା। ତ ସେଇ ହିସାବରେ ଆମେ ସାଇନ୍ ଏକ୍ସକୁ କ'ଣ କରିବା? ଜେଡ୍ ନେଇଛୁ, ତା ଜାଗାରେ ଜେଡ୍ ପକାଇବା, କସ୍ ଏକ୍ସର କସ୍ ଏକ୍ସ ରହିବ, ଡି ଏକ୍ସ ଜାଗାରେ ପଡ଼ିଯିବ। ଓକେ, ଏଠି ଟିକେ ବାହାର କରିନି। ଡି ଏକ୍ସ ଯଦି ଏପଟକୁ ଆସିଲା, କସ୍ ଏକ୍ସ ସେପଟକୁ ଯିବ, dz by cos x।
Dz by cos x। Cos x cos x କଟିଲା, z dz। ଏବେ ହୋପ୍ କରୁଛି ସମସ୍ତେ ଜଣା, ପାୱାର 1 ମାନେ z square by 2 plus c। Z କାହାକୁ ନେଇଥିଲୁ? ସାଇନ୍ ଏକ୍ସକୁ। ତ ଏଟା ହେଇଯିବ ସାଇନ୍ ଏକ୍ସର whole square by 2 plus c। Okay, next ଯିବା। ନେକ୍ସଟ ହେଲା ଇଣ୍ଟିଗ୍ରେସନ୍ ଅଫ୍ ଡବଲ ଆଇଟା tan cube x into sec square x। ପିଲା, ଏବେ କନସେନ୍ଟ୍ରେଟ୍ କର, କାହାକୁ ଜେଡ୍ ନେବା? ଆମେ ବାରମ୍ବାର କହିଛୁ, ଏମିତି ଜିନିଷକୁ ଜେଡ୍ ନେବା ଯେମିତିକି ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ। ଯଦି ଏଇଠି ତୁମେ ଭଲସେ କନସେନ୍ଟ୍ରେଟ୍ କରିବ, କିଏ କାହାର ଡେରିଭେଟିଭ୍ କହିଲ ଟିକେ? ଯଦି ତୁମେ ଟ୍ୟାନ୍ ଏକ୍ସକୁ ଦେଖିବ, ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ? Sec square x। ତ ଟିକେ ମୁଁ ୟାକୁ ସଜେଇଦେବି, ତାପରେ ଆଉ ଟିକେ କ୍ଲିୟର ହେଇଯିବ। ଆମେ ଯେତେବେଳେ ବି ଇଣ୍ଟିଗ୍ରେସନକୁ ଏଇଭଳିଆ ଲେଖିପାରିବା। ତ ଏଠି ମେନ୍ ଜିନିଷ କିଏ ଅଛି? Tan x। ଯଦି ଆମେ ଟ୍ୟାନ୍ ଏକ୍ସକୁ ଆମେ ଜେଡ୍ ନେଇଯିବା, କନସେନ୍ଟ୍ରେଟ୍ କର, ପୁରା ଜାଣିପାରିବ କେମିତି ହେଲା ବୋଲି। ତ ଫାଷ୍ଟ କ'ଣ ଦେଖିଲୁ ଆମେ ନା ଗୋଟେ ଟ୍ୟାନ୍ ଏକ୍ସ ଅଛି, ଗୋଟେ ସେକ୍ସ ସ୍କୋୟାର ଏକ୍ସ ଅଛି। ଆମେ ଜାଣିଛୁ ପିଲା, ଏସବୁ ଜିନିଷ କେତେବେଳେ ତୁମେ କ୍ଲିୟର ଜାଣିପାରିବ ନା ଫର୍ମୁଲା ଯାହାର ମନେ ଅଛି। ମୋର ଫର୍ମୁଲା ମନେ ଥିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଜାଣିଦେଲି ଟ୍ୟାନ୍ ଏକ୍ସର ଡେରିଭେଟିଭ୍ ହେଲା ସେକ୍ସ ସ୍କୋୟାର। ତ ମୋତେ ଟ୍ୟାନ୍ ଏକ୍ସକୁ ହିଁ ଜେଡ୍ ନେବାକୁ ପଡ଼ିବ। ଏଇଟା ତ ଜିନିଷ ନା, ଏଇଟା ତ କନସେପ୍ଟ ନା। ଏମିତି ଜିନିଷକୁ ଜେଡ୍ ନେବା ଯେଉଁଟା ଆରଟା ତାର ଡେରିଭେଟିଭ୍ ହେଇଯାଉଥିବ। ଆଉ ସେକ୍ ଏକ୍ସକୁ ତ ଯଦି ଆମେ ଜେଡ୍ ନେବା, ଟ୍ୟାନ୍ ଏକ୍ସ ତ ତାର ଡେରିଭେଟିଭ୍ ନୁହେଁ। ତ ସିମ୍ପଲ୍ କନସେପ୍ଟ, ଆମେ ଯଦି ଟ୍ୟାନ୍ ଏକ୍ସକୁ ଜେଡ୍ ନେବା, ସେକ୍ସ ସ୍କୋୟାର ତାର ଡେରିଭେଟିଭ୍। ତ let tan x is equal to z, ଟ୍ୟାନ୍ର derivative sec square x dz by dx। ତ dx ଆସିଲା ଏପଟକୁ, dz by sec square x। କ'ଣ ହେଇଯିବ ପିଲା, ଟିକେ ଦେଖିଦିଅ। ଟ୍ୟାନ୍ ଏକ୍ସ ଜାଗାରେ ପଡ଼ିଯିବ ଜେଡ୍, ତ ଏଇଟା ହେଇଗଲା z cube। Sec square ଏକ୍ସର ସେକ୍ସ ସ୍କୋୟାର ଏକ୍ସ ରହିଲା, dx ଜାଗାରେ ପଡ଼ିଯିବ dz by sec square x। Cancel ହେଇଗଲେ z cube by dz। ଆଉ ଏବେ ହୋପ୍ କରୁଛି ତୁମକୁ ୟାର ଫର୍ମୁଲା ଜଣାଥିବ, କରିପାରିବ ତ? ଆଉ ଥରେ କହିବି, ଏମିତି ଜିନିଷକୁ ଜେଡ୍ ନେବାର ଅଛି ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯିବ। ସୋ that ଏଠି ଆମେ ଦେଖିଲୁ ଟ୍ୟାନ୍କୁ ଯଦି ଆମେ ଜେଡ୍ ନେବା, ଟ୍ୟାନ୍ର ଡେରିଭେଟିଭ୍ ହେଲା ସେକ୍ସ ସ୍କୋୟାର, ଯେଉଁଟାକି ଏଠି ଅଛି। ତ ସେଇ ହିସାବରେ ଆମେ ଟ୍ୟାନ୍ ଏକ୍ସକୁ ଜେଡ୍ ନେଲୁ। ଓକେ ପିଲାମାନେ, ଯେଉଁମାନେ ଜାଣିପାରୁଛ ଭେରି ଗୁଡ୍, ଯେଉଁମାନଙ୍କୁ ଟିକେ ଟିକେ କନଫ୍ୟୁଜ୍ ରହୁଛି, ଯେତେ ଅଧିକ ଆମେ ପ୍ରୋବ୍ଲେମ୍ କରିବା ସେତେ କନସେପ୍ଟ କ୍ଲିୟର ହେବ ତୁମର। ଫାଷ୍ଟ ସେୟା ପାଇଁ କହିଥିଲି କି ନିଜେ ଟ୍ରାଏ କରିବ। ନିଜେ ଟ୍ରାଏ କଲେ ତୁମେ ବହୁତ ସାରା, ଯଦି ଯେଉଁମାନେ କରିଦେଇଛ ଭଲ କଥା ଏ କୋଶ୍ଚିନ୍, ଯେଉଁମାନେ ହେଇନଥିଲା ସେମାନେ ବହୁତ ସାରା ଟ୍ରାଏ କରିଥିବେ କାହାକୁ ଜେଡ୍ ନେବା, କାହାକୁ ଜେଡ୍ ନେବା। ଏବେ ଯେତେବେଳେ ଦେଖିଲ କହିଲେ ହଁ, ଏଇଭଳିଆ ଜେଡ୍ ନିଆଯାଏ, ତ ଟିକେ କନସେପ୍ଟ କ୍ଲିୟର ହୁଏ ପିଲାଙ୍କର। ନେକ୍ସଟ ଆସିଲା cosec square x by 1 plus cot x। ତ ପିଲାମାନେ, ଏମିତି ଜିନିଷକୁ ଜେଡ୍ ନେବାର ଅଛି ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯିବ। ତ ପିଲାମାନେ, ଯଦି ଦେଖିବ 1 ପ୍ଲସ୍ କଟ୍ ଏକ୍ସ, ୱାନ୍ର ଡେରିଭେଟିଭ୍ ଜିରୋ ଛାଡ଼ିଦିଅ, କଟ୍ ଏକ୍ସର ଡେରିଭେଟିଭ୍ କେତେ? ମାଇନସ୍ କୋସେକ୍। ବଟ୍ ଆମେ ମାଇନସ୍, ପ୍ଲସ୍, କନଷ୍ଟାଣ୍ଟ ଏସବୁକୁ କାଉଣ୍ଟ କରୁନୁ, ରହିଲେ କେତେ ନ ରହିଲେ କେତେ, ଆଡ଼ଜଷ୍ଟ ହେଇଯିବ। ତ କଟ୍ ଏକ୍ସର କୋସେକ୍ ସ୍କୋୟାର, ୱାନ୍ର ଡେରିଭେଟିଭ୍ ଜିରୋ ଛାଡ଼ିଦିଅ, କଟ୍ ଏକ୍ସର କୋସେକ୍ ସ୍କୋୟାର ଅଛି। ତ ଆମେ ୱାନ୍ ପ୍ଲସ୍ କଟ୍ ଏକ୍ସକୁ ନେବା କ'ଣ? Let 1 plus cot x is equal to z। ତ ୱାନ୍ର ଡେରିଭେଟିଭ୍ ଜିରୋ, କଟ୍ର minus cosec square x dz by dx। ତ dx is equal to dz by minus cosec square x। ତ ସେଇ ହିସାବରେ ଉପରେ ତ କୋସେକ୍ ସ୍କୋୟାର ଏକ୍ସ ରହିଲା, ୱାନ୍ ପ୍ଲସ୍ କଟ୍ ଜାଗାରେ ପଡ଼ିଗଲା ଜେଡ୍, dx ଜାଗାରେ ପଡ଼ିଗଲା dz by minus cosec square x। ତ କୋସେକ୍ କୋସେକ୍ କଟିଲା, ଏଇ ଯେଉଁ ପିଲାମାନେ ମାଇନସ୍ ବାହାରକୁ ଆସିଲା, dz by Z. ଏବେ ପିଲାମାନେ ୟାର ଇଣ୍ଟିଗ୍ରେସନ୍ ଜଣା ତ? dx by ଏକ୍ସର ଲନ୍ ଏକ୍ସ, ୟାର ହେଇଯିବ ଲନ୍ ଜେଡ୍, ଜେଡ୍ ଜାଗାରେ ଜେଡ୍ର ଭ୍ୟାଲୁ ପଡ଼ିଯିବ। ହୋପ୍ କରୁଛି ସମସ୍ତେ କରିପାରିବ। ଓକେ ପିଲାମାନେ, ମୁଁ ଲାଷ୍ଟ ଫର୍ମୁଲା ପର୍ଯ୍ୟନ୍ତ ଆଣିକି ଛାଡ଼ିଦେବି, କାହିଁକିନା ପୁରା ପୁରା ଯଦି କରିବାକୁ ବସିବି ବହୁତ କ୍ଲାସ୍ ଦରକାର ପଡ଼ିବ ଗୋଟେ ଗୋଟେ ଏକ୍ସରସାଇଜ୍ ସାରିବାକୁ।
ତ ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ବହୁତ ଟିକେ ଲେନ୍ଦି ଥିବ, ସେଟା ପୁରା କରିକି ଛାଡ଼ିବି, don't be worry about. Sin x by cos cube x କ'ଣ କରିବା ପିଲା? ଆଉ ଗୋଟେ ବି ମୁଁ ଟ୍ରିକ୍ ବତେଇଥିଲି, ଯେତେବେଳେ ଉପରେ ଗୋଟେ ଥବ, ତଳେ ଗୋଟେ ଥବ, ଆମେ 99% ଜାଗାରେ ଟ୍ରାଏ କରୁ କି ଯେଉଁ ଜିନିଷଟା ତଳେ ଅଛି ତାକୁ ଆମେ ଜେଟ୍ ନେବା। ବଟ୍ ଜେଟ୍ ନେଲା ବେଳେ ଦେଖିବାକୁ ପଡ଼ିବ କି ତାକୁ ଜେଟ୍ ନେଲେ ଉପରଟା ତା'ର ଡେରିଭେଟିଭ୍ ହେଉଛି କି ନାହିଁ। ତଳେ କସ୍ ଏକ୍ସ ଅଛି, ପାୱାରକୁ ଭୁଲିଯିବ, ପାୱାରକୁ ଆମେ ହୋଲ୍ କରିଦେବା ବା ତୁମ ପାଇଁ ଟିକେ ଚେଞ୍ଜ କରିଦେଲେ ଏଇଟା ହେଇଯିବ sin x by cos ଏକ୍ସର ହୋଲ୍ କ୍ୟୁବ୍। ତ ଏବେ ଯଦି କନସେନ୍ଟ୍ରେଟ୍ କରିବ, କସ୍ ଏକ୍ସକୁ ଯଦି ତୁମେ ଜେଟ୍ ନେବ, କସ୍ ଏକ୍ସର ଡେରିଭେଟିଭ୍ କେତେ? ମାଇନସ୍ ସାଇନ୍, ମାଇନସ୍ ଛାଡ଼ିଦିଅ, ସାଇନ୍। ତ ଆମେ ଆଉ ଥରେ କହିବି, ଯେତେବେଳେ ଉପରେ ଗୋଟେ ତଳେ ଗୋଟେ ଥାଏ, ଆମେ 99% ବା 90% ଜାଗାରେ ଆମେ ଟ୍ରାଏ କରୁ ଯେ ତଳକୁ ଜେଟ୍ ନେବାକୁ। ଆଉ ସେ ଦେଖିବାକୁ ପଡ଼େ, ଖାଲି ମନ ଇଚ୍ଛା ନେଇଯିବାନି, ଦେଖିବାକୁ ପଡ଼େ ତଳକୁ ଜେଟ୍ ନେଲେ ଉପରଟା ତା'ର ଡେରିଭେଟିଭ୍ ହେଉଛି କି ନାହିଁ। ଏ ଯେଉଁ 1, -1, 2 କନଷ୍ଟାଣ୍ଟ ଯଦି ଏକ୍ସଟ୍ରା ଆସିବ, ତାକୁ ଦେଖିକି ଡରିବାର ନାହିଁ, ସେ ହେଉଛନ୍ତି ପାଣି ପାଟୁ, ସେ ମନକୁ ବାହାରକୁ ପଳେଇବେ। ଓକେ, ତ ଏଇ କ୍ୱେଶ୍ଚନରେ let cos x is equal to z, cos x ର ହେଇଗଲା ମାଇନସ୍ sin x, ଏଟା ହେଇଗଲା dz by dx। ତ dx ଆସିଲା dx ଜାଗାକୁ, dz by minus sin x। Integration sin x ରହିଲା, ହୋଲ୍ ଡିଭାଇଡେଡ଼ cos ଜାଗାରେ ପଡ଼ିଲା z cube, dx ଜାଗାରେ ପଡ଼ିଲା dz by minus sin x। ତ sin x sin x କଟିଲା, ମାଇନସ୍ଟା ଆସିଲା ବାହାରକୁ, 1 by z cube dz। ପିଲା କରିପାରିବ? ଓକେ, ଯେଉଁମାନେ ଜାଣିସାରିଲ ଭେରି ଗୁଡ୍। ଜେଟ୍କୁ ଯଦି ଉପରକୁ ନେଇଯିବା, ଜେଟ୍ର ପାୱାର -3 dz। ଏବେ ତ ହୋପ୍ କରୁଛି ସମସ୍ତେ କରିପାରିବ। Z to the power ଏନ୍ର formula ପଡ଼ିଯିବ କ'ଣ? Z to the power n plus 1 by n plus 1। Okay, next question ଆମର integration of cos x by sin 5x, cos x by sin 5x। ପିଲା ଏ କ୍ୱେଶ୍ଚିନ୍ରେ ଖାସ୍ କିଛି କହିବିନି, ଖାଲି ଟିକେ ଆଡ଼ଜଷ୍ଟ କରିକି ଛାଡ଼ିଦେବି ତୁମ ପାଇଁ। sin x ର ହୋଲ୍ 5 କରିଦେବା। ଏବେ ତୁମେ ଜାଣିପାରୁଥିବ କାହାକୁ ଆମେ ଜେଟ୍ ନେବା। ଯଦି ତୁମେ sin x କୁ ଜେଟ୍ ନେଇଯିବ, ତାର ଡେରିଭେଟିଭ୍ କିଏ ହେଇଯିବ? କସ୍। ତ ଆରାମସେ ତୁମେ କରିବ, ଖାଲି ହିଣ୍ଟସ୍ ଦେଇଦେଲି। Let sin x is equal to z. Okay, next ଆସିଲା ପିଲାମାନେ integration cosec square ln x by whole x। ତ ପିଲା କ୍ୱେଶ୍ଚିନ୍ ଦେଖିକି ତୁମେ ଜାଣିପାରୁଥିବ କୋସେକ୍ ସ୍କୋୟାରର ଇଣ୍ଟିଗ୍ରେସନ୍ ଆମକୁ ଜଣା, ପ୍ରୋବ୍ଲେମ୍ କିଏ କରୁଛି ନା ଲନ୍ ଏକ୍ସ, କାହିଁକି ନା କୋସେକ୍ ସ୍କୋୟାର ଏକ୍ସ ହେବା ଜାଗା ଏକ୍ସ ଜାଗାରେ ଲନ୍ ଏକ୍ସ ଅଛି। ବା ଆଉ ଗୋଟେ ୱେରେ ଦେଖିଲେ ଲନ୍ ଏକ୍ସର ଡେରିଭେଟିଭ୍ କେତେ? 1 ବାଇ ଏକ୍ସ, ଯେଉଁଟାକି ଏଠି ଅଛି। ତ ପିଲା ସିମ୍ପଲ୍ କରିଦେବା, let ln x is equal to z, ln x ର derivative 1 by x, dz by dx। ତ dx ହେଇଗଲା ଆମର, ଏଇଟା থেকে ଏପଟେ, ଏଇଟା ଯାଇକି ଏପଟେ, x dz। Integration cosec square ln x ଜାଗାରେ z whole divide x, dx ଜାଗାରେ ପଡ଼ିଲା x dz, x x କଟିଲା, cosec square z dz। ଏବେ ତ ହୋପ୍ କରୁଛି ତୁମକୁ ୟାର ଫର୍ମୁଲା ଜଣାଅଛି। ପିଲା ଟିକେ ମୁଁ ଜାଣିଛି ଟିକେ ସ୍ପିଡ଼ ରଖିଛି ପାଠକୁ କରିବାକୁ, ଆଗରୁ ପୁରା ସ୍ଲୋ କରୁଥିଲି, ଏବେ ଟିକେ ସ୍ପିଡ଼ ରଖିଛି, ୟା ପାଇଁ ରଖିଛି କାହିଁକିନା ଏକ୍ସରସାଇଜ୍ ମୁଁ ଭାବୁଛି ମ୍ୟାକ୍ସିମମ୍ ପିଲା ନିଜେ କରିପାରୁଥିବ, ଏ କ୍ୱେଶ୍ଚିନ୍ ଗୁଡ଼ା ସହଜ ଅଛି, ତ ମୁଁ ଖାଲି କରିଦେଉଛି। ବାଇଚାନ୍ସ ଯଦି କାହାର କିଛି କେଉଁ ଜାଗାରେ ଟିକେ ଡାଉଟ୍ ଥିବ, ସେ ଟିକେ କ୍ଲିୟର କରିପାରିବ। ଲିଭେଇବା ପିଲା, ପୁରା ମୁଁ ଜମା କରିବିନି, ଯଦି ପୁରା କରିଦେବି ତ ଜଣାପଡ଼ିବ କି ସ୍ପୁନ୍ ଫୁଟ୍ ହେଇଗଲା, ମୁହଁରେ ନେଇକି ଖୁଆଇଲା ବେଳେ ଜଣାପଡ଼ିବ। ଲାଷ୍ଟକୁ ଟିକେ ଟିକେ ଜାଣୁଛି ଛାଡ଼ୁଛି କି ଫର୍ମୁଲା ବି ଆଟଲିଷ୍ଟ ତୁମେ ମନେ ରଖିଥାଅ। ବାରମ୍ବାର ତୁମେ ଯଦି ଫର୍ମୁଲା ୟୁଜ୍ କରିବ ବା ବାରମ୍ବାର ତୁମେ ଯଦି ନିଜେ ଫର୍ମୁଲା ୟୁଜ୍ କରିବ, ଫର୍ମୁଲା ଯଦି ବି କିଛି ଭୁଲି ଯାଇଥିବ ବା ଭୁଲୁଥିବ ମନେ ପଡ଼ିଯିବ। Next integration of 1 minus sin x ର ରୁଟ୍ ଓଭର ବାହାରେ cos x dx। Okay, ତ ପିଲାମାନେ, ଦୁଇଟା ଜିନିଷ ଅଛି, ତ କନସେନ୍ଟ୍ରେଟ୍ କର। Cos x ର ତ ଇଣ୍ଟିଗ୍ରେସନ୍ ତୁମେ ଆରାମସେ ବାହାର କରିପାରିବ, but root over of 1 minus sin x very difficult. ଖାଲି ଯଦି ରୁଟ୍ x ଥାନ୍ତା, ୟାର ଇଣ୍ଟିଗ୍ରେସନ୍ ବି ଆମେ ଆରାମସେ ବାହାର କରିପାରିଥାନ୍ତୁ। Formula x to the power 1 by 2, x to the power n ର ଫର୍ମୁଲା ପଡ଼ିଯାଇଥାନ୍ତା। ବଟ୍ ରୁଟ୍ ଓଭର ଭିତରେ ଅସୁବିଧା କିଏ କରୁଛି? 1 ମାଇନସ୍ sin x ରହିକି। ଖାଲି ରୁଟ୍ ଓଭର ଥିଲେ ଆମେ ଆରାମସେ କରିଦେଇଥାନ୍ତୁ, ଫର୍ମୁଲା ହେଇଥାନ୍ତା ରୁଟ୍ x ପାଇଁ x power 1 by 2, x to the power n ର ଫର୍ମୁଲା। ବଟ୍ x ଜାଗାରେ 1 ମାଇନସ୍ sin x ରହିକି ପ୍ରୋବ୍ଲେମ୍ କଲା। ତ ଆମେ ଦେଖିଦେବା, 1 ମାଇନସ୍ sin x କୁ z ନେବା, ବଟ୍ z ନେଲା ବେଳକୁ ଟିକେ କନସେନ୍ଟ୍ରେଟ୍ କରିବ, ତାକୁ ଡେରିଭେଟିଭ୍ କଲେ ଆଉ ଜଣେ ହେଉଛି ତ। ଓଭିୟସଲି 1ର 0, ମାଇନସ୍ ଛାଡ଼, sin x ର ଡେରିଭେଟିଭ୍ କିଏ? Cos x। Let 1 minus sin x is equal to z। 1 ର ଡେରିଭେଟିଭ୍ 0, ମାଇନସ୍ sin x ର ହେଇଗଲା cos x, dz by dx ବା dx is equal to dz by minus cos x। ପିଲାମାନେ, ଏସବୁ ଜିନିଷ କରୁଛି। ଆଗକୁ ଆଗକୁ ଯେତେବେଳେ ମୁଁ ଏଇ କୋଶ୍ଚିନ୍ ଆଗକୁ ନେଇକି ବଢ଼ିବି, ଯେଉଁ କୋଶ୍ଚିନ୍ ସହଜ ଥିବ, କେବଳ ହିଣ୍ଟସ୍ ଦେଇଦେବି କାହାକୁ ଜେଟ୍ ନିଆଯିବ, ତାପରେ ତୁମେ ପ୍ରୋସିଡ଼ କରିବ। କାହିଁକିନା ମୁଁ ବହୁତ ସାରା କୋଶ୍ଚିନ୍ କରିସାରିଲିଣି, କେମିତି କରାଯାଏ, କେମିତି ଡେରିଭେଟିଭ୍ ହୁଏ, କେମିତି ପକାଇବା, କ'ଣ କରିବା, ଏଇଭଳିଆ କରିକି ବହୁତ ସାରା କୋଶ୍ଚିନ୍ କରିସାରିଲିଣି। ଆଗକୁ ଖାଲି ମୁଁ ହିଣ୍ଟସ୍ ଦେଇଦେବି କାହାକୁ ଜେଟ୍ ନିଆଯିବ, ତାପରେ ଟିକେ ନିଜେ କରିବାକୁ ଟ୍ରାଏ କରିବ। 1 ମାଇନସ୍ ସାଇନ୍ ଏକ୍ସକୁ କ'ଣ ନିଆ ହେଇଗଲା? ରୁଟ୍ ଓଭର୍ ରହିଲା, 1 ମାଇନସ୍ ସାଇନ୍ ଏକ୍ସକୁ ଜେଟ୍ ନେଇଛୁ, କସ୍ ଏକ୍ସ ରହିଲା, dx ହେଇଗଲା dz by minus cos x। Cos x cos x କଟିଲା, ମାଇନସ୍ ବାହାରକୁ, ଜେଟ୍ର ପାୱାର 1 ବାଇ dz। ଏବେ ହୋପ୍ କରୁଛି z to the power ଏନ୍ର formula ପକାଇ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଇଣ୍ଟିଗ୍ରେସନ୍ କୁଆଡ଼େ ଗଲା ବା? ଓକେ, ସରିଗଲା, ଦୁଇ ନମ୍ବର ସରିଗଲା। ଏବେ ଆସିଲା 3 number. 3 number first question, x into x square plus 3ର root over. ତ ପିଲା, ଏଇ କୋଶ୍ଚିନ୍କୁ ଯଦି ଭଲସେ କନସେନ୍ଟ୍ରେଟ୍ କରିବ, ଏକ୍ସର ଇଣ୍ଟିଗ୍ରେସନ୍ ତ ଆମକୁ ଜଣା, ରୁଟ୍ ଭିତରେ ଏକ୍ସ ସ୍କୋୟାର ପ୍ଲସ୍ 3 ରହିକି ଅସୁବିଧା କରୁଛି। ଖାଲି ରୁଟ୍ ଏକ୍ସ ରହିଲେ ବି ଇଣ୍ଟିଗ୍ରେସନ୍ ଜଣା, ବଟ୍ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପ୍ଲସ୍ 3 ରହିକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। Let x square plus 3 is equal to z। ଆଉ ଜେଟ୍ ନେଲା ବେଳକୁ ଦେଖିଦେବ ୟାର ଡେରିଭେଟିଭ୍ ଆଉ ଜଣେ ହେଉଛି କି ନାହିଁ। ନା 3ର ତ 0, x square 2 x, 2 ଛାଡ଼ିଦିଅ, ଏକ୍ସ ଏକ୍ସ ହେଉଛି। ପିଲା, ଆଉ ଥରେ କନସେନ୍ଟ୍ରେଟ୍ କର, କେମିତି ଆମେ ଜେଟ୍ ନେଉ ନା ଫାର୍ଷ୍ଟ ଯେଉଁ ଦୁଇଟା ତିନିଟା ଜିନିଷ ଅଛନ୍ତି, ତାଙ୍କ ଭିତରୁ ଦେଖୁ କାହାର ଇଣ୍ଟିଗ୍ରେସନ୍ଟା ହେଇଯିବ। ଯାହାର ହେଇଯିବ ତାକୁ ଛୁଇଁବା ଦରକାର ନାହିଁ। ଯାହାର ଇଣ୍ଟିଗ୍ରେସନ୍ ଅସୁବିଧା ହେଉଛି, ଯାହାର ଇଣ୍ଟିଗ୍ରେସନ୍ ଆମେ କରିପାରିବାନି ଡାଇରେକ୍ଟଲି, ତାକୁ ଦେଖିକି ଜେଟ୍ ନେବାର ଅଛି। ପୁଣି ତା ଭିତରେ କାହାକୁ ଜେଟ୍ ନେବ ନା ଯେଉଁ ଜିନିଷଟା ଏକ୍ସ ଜାଗାରେ ଆସୁଥିବ। ଏଇ କୋଶ୍ଚିନ୍ରେ ଏକ୍ସର ଇଣ୍ଟିଗ୍ରେସନ୍ ଆମକୁ ଆରାମସେ ଜଣା, x to the power ଏନ୍ର formula, ଏକ୍ସର power ଏଠି 1 ଅଛି। ବଟ୍ ଦେଖ, ୟାର ରୁଟ୍ ଓଭର ଭିତରେ ଏକ୍ସ ସ୍କୋୟାର ପ୍ଲସ୍ 3ରେ ଡାଇରେକ୍ଟ କରିପାରିବା ନାହିଁ। ଖାଲି ଦେଖ ଫାଷ୍ଟ କିଏ ଆସିଲା, ଯିଏ ଫାଷ୍ଟ ଆସିବ ସେଇଟା ଆମର ଫର୍ମୁଲା। ଫାଷ୍ଟ ରୁଟ୍ ଆସିଲା ମାନେ ରୁଟ୍ ଏକ୍ସ, ତ ରୁଟ୍ ଏକ୍ସର ଆମକୁ ଇଣ୍ଟିଗ୍ରେସନ୍ ଜଣା, ବଟ୍ ଏକ୍ସ ଜାଗାରେ ଏକ୍ସ ନାହିଁ। ଭଲସେ କହୁଛି, କ୍ଲିୟର ହୁଅ। ଆମେ କେଉଁ ଫର୍ମୁଲାକୁ ଫାଷ୍ଟ କନସିଡର କରିବା? ଏଠି ଯଦି ଜାଣିପାରୁଥିବ ରୁଟ୍ ଓଭର ଅଛି, ଏକ୍ସ ସ୍କୋୟାର ବି ଅଛି, 3ର କନଷ୍ଟାଣ୍ଟ ଛାଡ଼ିଦିଅ ତା କଥା ବି, ବା ଧରିବ ଧର, ଯାହା କରୁଛ କର। ବଟ୍ ଫାଷ୍ଟ ଆମେ କେଉଁ ଫର୍ମୁଲାକୁ କନସିଡର କରିବା ନା ଫାଷ୍ଟ କିଏ ଆସିଲା ନା ରୁଟ୍ ଆସିଲା, ତ ଆମେ ରୁଟ୍ ଏକ୍ସ ଫର୍ମୁଲାକୁ କନସିଡର କରିବା। ତ ଏକ୍ସ ଜାଗାରେ କିଏ ହେଇଗଲା ଯଦି ରୁଟ୍ ଏକ୍ସ ହିସାବରେ ଭାବିବା ୟାକୁ ନା ଏକ୍ସ ଜାଗାରେ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 3, ତ ଏକ୍ସ ସ୍କୋୟାର ପ୍ଲସ୍ 3କୁ ଆମେ ଜେଟ୍ ନେବା। ଓକେ, ତ ୟା ପରେ ହୋପ୍ କରୁଛି ତୁମେ ଆରାମସେ କରିପାରିବ। ୟାକୁ ଡେରିଭେଟିଭ୍ କରିବ, ଯେମିତି ପକାଇବା କଥା ପକାଅ, ଆରାମସେ ହେଇଯିବ। ମୁଁ ପୁରା କରୁନି ୟା ପାଇଁ, ଯଦି ପୁରା କରିବାକୁ ବସିବି ବହୁତ କ୍ଲାସ୍ ଲାଗିବ ଗୋଟେ ଗୋଟେ ଏକ୍ସରସାଇଜ୍ ସାରିବାକୁ। ନେକ୍ସଟକୁ ଯିବା। Integration 7 dx by 2 minus 7 x। First 7 ତ କନଷ୍ଟାଣ୍ଟ ବାହାରକୁ ଆସିଲା, dx by 2 minus 7 x। ତ ପିଲା, ଯଦି କନସେନ୍ଟ୍ରେଟ୍ ଭଲସେ କରିବ ପିଲାମାନେ, dx by x ଫର୍ମାଟ୍ରେ ଅଛି, ଏକ୍ସ ଜାଗାରେ ଏକ୍ସ ନାହିଁ, ତ ୟାକୁ ତୁମେ ଜେଟ୍ ନେଇପାରିବ। ଓକେ, ଆଉ ଗୋଟେ ଫର୍ମୁଲା ବି ଅଛି, ମୁଁ ତା ବିଷୟରେ ବେଶୀ କହିବିନି, ଖାଲି କହିଦେବି କି dx by x ଅଛି। ପିଲା, ମନେ ଅଛି ତ dx by ଏକ୍ସର ଫର୍ମୁଲା? ଆମେ ଲନ୍ ଏକ୍ସ କହୁ ବା 1 ବାଇ ଏକ୍ସ ବା dx by x ଏକା କଥା। ତ।
Dx by x ଜାଗାରେ 2 ମାଇନସ୍ 7x ଅଛି, ଯାହା ଅଛି ତାକୁ ଆମେ ଜେଡ୍ ନେଇକି କରିପାରିବା। ବା ଏକ୍ସ ଜାଗାରେ ଏଇ ଫର୍ମୁଲାକୁ କନସେନ୍ଟ୍ରେଟ୍ କର, ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଅଛି, 7 ଟିକେ ସଜେଇ ଦେଲେ minus 7x plus 2, a x plus b, a ଜାଗାରେ ମାଇନସ୍ 7 ପ୍ଲସ୍ ବି ଜାଗାରେ 2। ଆରେ ମନେ ପଡ଼ୁଛି ତ? ଏକ୍ସ ଜାଗାରେ a x plus b, formula direct, 7ର 7 ରହିଲା, ତଳେ ଅଛି ମାନେ ଲନ୍ ତ ହେବ ବା ହୋଲ୍ ଡିଭାଇଡେଡ଼ ଏକ୍ସ ସାଙ୍ଗରେ ଯେଉଁଟା ମଲ୍ଟିପ୍ଲାଏ ହେଇଥିବ ହୋଲ୍ରେ କଟିଯିବ, 7 7 କଟିଲା, minus ln minus 7x plus 2। Okay, ତ ହୋପ୍ କରୁଛି ସମସ୍ତେ ଜାଣିପାରୁଥିବ କ'ଣ ହେଲା ବୋଲି। ବା ଯେଉଁମାନେ ଚାହୁଁଛ ୟାକୁ ତୁମେ ଏକ୍ସ ନେଇକି ବି କରିପାରିବ। ଫାର୍ଷ୍ଟ କିନ୍ତୁ ବାରମ୍ବାର କହିବି, କୋଶ୍ଚିନ୍ ଦେଖିଲା ମାନେ ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ କି ଏଇଠି କେଉଁ ଫର୍ମୁଲା ପଡ଼ିବ। ଯେତେବେଳେ ବି dx by something, 1 by something, ଏକ୍ସର formula ଭଳିଆ ଜଣାପଡ଼ୁଛି। ତ ଏକ୍ସ ଜାଗାରେ ଏକ୍ସ ନାହିଁ, ଯାହା ଅଛି ତାକୁ ଜେଡ୍ ନେବା। ବଟ୍ ଏଇ କୋଶ୍ଚିନ୍କୁ ଆମେ ଡାଇରେକ୍ଟ କାହିଁ କରିଦେଲୁ ନା ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଥିଲା। ଯେତେବେଳେ କୋଶ୍ଚିନ୍ରେ ଏ ଜାଗାରେ ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଆସେ, ତା ପାଇଁ ଡାଇରେକ୍ଟ ଫର୍ମୁଲା ଆମକୁ ଜଣା, ସୋ that apply କଲୁ। ଓକେ, ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। Integration of x by x square minus a square root over. Okay, କିଛି ପିଲା ତ ଜାଣିସାରିଥିବ ଏବେ କାହାକୁ ଜେଟ୍ ନା ହେବ। ଯେଉଁମାନେ ଜାଣିପାରିଲନି ଟିକେ ଦେଖ, ଏକ୍ସର ଇଣ୍ଟିଗ୍ରେସନ୍ ଆମକୁ ଆରାମସେ ଜଣା ବା ତଳେ ଅଛି। ଆଉ ଥରେ କହିଥିଲେ ତଳେ ଯେଉଁଟା ଥାଏ ମ୍ୟାକ୍ସିମମ୍ ଟାଇମ୍ ତାକୁ ଆମେ ତଳକୁ ଜେଡ୍ ନେବାକୁ ଚାହୁଁ। ଦେଖ ତଳେ କେଉଁ ଭଳିଆ ଅଛି, କାହାକୁ ଜେଡ୍ ନେବା। ଏଠି root over of x square minus a square, ଯଦି ତଳେ ବି ରୁଟ୍ ଓଭର୍ ଥାନ୍ତା ତାର ଇଣ୍ଟିଗ୍ରେସନ୍ ଆମେ ବାହାର କରିପାରିନଥାନ୍ତୁ? କ'ଣ ହେଇଥାନ୍ତା ଏଇଟା ନା ଉପରକୁ ପଳେଇଲେ ଏକ୍ସର power minus 1 by 2 x to the power ଏନ୍ର formula ପକାଇ ଦେଇଥାନ୍ତୁ। ଯଦି ଖାଲି ରୁଟ୍ ଓଭର୍ ଭିତରେ ଏକ୍ସ ଥାନ୍ତା ତାହେଲେ ଆମେ ଆରାମସେ କରିଦେଇଥାନ୍ତୁ, ବଟ୍ ଏକ୍ସ ଜାଗାରେ ଏକ୍ସ ନାହିଁ। ମେନ୍ ଫର୍ମୁଲା ଏଠି ରୁଟ୍ ଓଭର୍ ବାହାରେ ଅଛି, ଏକ୍ସ ଜାଗାରେ ଏକ୍ସ ନାହିଁ, ଯିଏ ଅଛି ତାକୁ ନିଅ ନା। ଖାଲି ଟିକେ ମାର୍କ କରିଦେବାର ଅଛି। ୟାକୁ ଡେରିଭେଟିଭ୍ କଲେ ଏଇଟା ହେଉଛି ତ ଆଉ ଜଣେ ବଢ଼ିଗଲା ଯେଉଁ ଏ ସ୍କୋୟାର କନଷ୍ଟାଣ୍ଟ ଛାଡ଼ିଦିଅ, ଜିରୋ ହେବ, x square 2x, 2 constant ଛାଡ଼ିଦିଅ, ବଢ଼ିଲା ଏକ୍ସ, ଅଛି ଏକ୍ସ। ଓକେ, ତ ପିଲା ଯାହା ଟ୍ରିକ୍ କହିଛି ତାକୁ ଟିକେ ଆପ୍ଲାଏ କର, ଆରାମସେ କ୍ୱେଶ୍ଚିନ୍ କରିପାରିବ। ଓକେ, ଆଉ ଥରେ କହିବି, ଆମକୁ ଉପରେ ଗୋଟେ ତଳେ ଅଛି ମାନେ ମ୍ୟାକ୍ସିମମ୍ ଟ୍ରାଏ କରୁ ତଳକୁ ଜେଡ୍ ନେବାକୁ। ଏବେ ତଳେ ବି କାହାକୁ ଜେଡ୍ ନେବା ନା root over of x square minus a square ଅଛି। ତ ମେନ୍ ଫର୍ମୁଲା କିଏ, ବଡ଼ ଫର୍ମୁଲା କିଏ ନା ରୁଟ୍, ରୁଟ୍ ମାନେ ରୁଟ୍ ଏକ୍ସ, ଏକ୍ସ ଜାଗାରେ ଯିଏ ଅଛି ତାକୁ ନିଅ। ଓକେ, ତାପରେ ତୁମେ ଆଗକୁ ୟାକୁ କେମିତି ଡେରିଭେଟିଭ୍ କରିକି କ'ଣ କରାଯାଏ ମୁଁ ବହୁତ କ୍ୱେଶ୍ଚିନ୍ କରିଛି, ତୁମେ ପ୍ରୋସିଡ୍ କରିପାରିବ। ନେକ୍ସଟ ଆସିଲା ଆମର integration of x square plus 1, ତାପରେ x cube plus 3x plus 7, x cube plus 3x plus 7 whole to the power 5 dx। Okay, ଟିକେ କିଛି ପିଲାଙ୍କୁ ଏଟା ଟିକେ ଡରାଇ ଦେଇଥିବ କୋଶ୍ଚିନ୍, କାଳେ ଏତେ ବଡ଼ ହେଇଗଲା। ଓକେ, ଏବେ କନସେନ୍ଟ୍ରେଟ୍ କର। ଫାର୍ଷ୍ଟ କଥା, ଉପରେ x square, x square integration ଆମକୁ ଜଣା, ପ୍ଲସ୍ 1 dx ଥିଲେ ବି ତାର ଇଣ୍ଟିଗ୍ରେସନ୍ ଆମକୁ ଜଣା। ତଳେ ଯେଉଁ ଜିନିଷ ଅଛି ସେଇଟା ହିଁ ପ୍ରୋବ୍ଲେମ୍ କରିବ ଆମକୁ। ଏତେ ବଡ଼ ଜିନିଷର ହୋଲ୍ ପାଇପ୍ ଆମେ ବାହାର କରିପାରିବା କି? ଖାଲି ଯଦି ଥାନ୍ତା, ଦେଖ ମେନ୍ ଫର୍ମୁଲା କିଏ କେମିତି ଜାଣିବା। ଫାର୍ଷ୍ଟ କିଏ ଆସିଲା ନା ବ୍ରାକେଟ୍, ବ୍ରାକେଟ୍ କାହା ପାଇଁ ନା ପାୱାର ପାଇଁ। ଯଦି ଖାଲି x to the power 5 ଥାନ୍ତା ଦେନ୍ ଆମେ ଆରାମସେ କରିଦେଇଥାନ୍ତୁ, ତଳେ ବି ହେଉନା କାହିଁକି, ଆମେ ୟାକୁ ଉପରକୁ ନେଇକି x to the power minus 5 କରିଦେଇଥାନ୍ତୁ। ପିଲା ବାରମ୍ବାର କହୁଛି ଟିକେ କନସେନ୍ଟ୍ରେଟ୍ କରିବାର ଅଛି, ଜେଡ୍ କେମିତି ଆମେ ଚୁଜ୍ କରୁଛୁ। ଫାର୍ଷ୍ଟ କଥା ତ କ୍ଲିୟର୍ ଅଛି, ଯଦି ଉପରେ ଗୋଟେ ଅଛି ତଳେ ଗୋଟେ ଅଛି, ତଳକୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଜେଡ୍ ନେବାକୁ ଟ୍ରାଏ କରୁ। ତ ଉପର କଥା ଛାଡ଼ିଦିଅ, ତ ତଳକୁ ଯଦି ଆସିବା ଏବେ କାହାକୁ ଜେଡ୍ ନେବା ନା ମେନ୍ ଫଙ୍କସନ୍ ହେଲା ହୋଲ୍ 5, ମାନେ x to the power 5, ଯିଏ ଏକ୍ସ ଜାଗାରେ ଅଛି ତାକୁ ଆମେ ଜେଡ୍ ନେବା। ତ ଏ କୋଶ୍ଚିନ୍ଟା ପୁରା ଟିକେ କରିକି ମୁଁ ଦେଖେଇ ଦେଉଛି, ଭଲସେ କନସେନ୍ଟ୍ରେଟ୍ କର। Let x cube plus 3x plus 7 is equal to z। ଯଦି ଡେରିଭେଟିଭ୍ କରିବା x cube କୁ ଏଟା ହେଇଯିବ 3x square ଯଦି 3xର ଡେରିଭେଟିଭ୍ 3, କନଷ୍ଟାଣ୍ଟର derivative z 0, dz by dx। ଯଦି 3 କମନ୍ ଆଣିବା, x square plus 1 dz by dx, but ଆମକୁ dx ଦରକାର, dz by 3 whole into x square plus 1। ପିଲା, ଏଇଠି ଟିକେ ମୁଁ ଡିଫରେଣ୍ଟ ୱେରେ ଟିକେ ବତେଇବି କି? ସବୁ ପିଲା ଟିକେ କନସେନ୍ଟ୍ରେଟ୍ କର। ମୋର ଉପରେ କ'ଣ ଅଛି ଦେଖିଲ, x square plus 1 dx, ଏଇଟା ଉପରେ ଅଛି। ମୁଁ ଦେଖ ୟାକୁ କେମିତି ଆଡ଼ଜଷ୍ଟ କରୁଛି, x square plus 1 into dx by dz by 3। ମାନେ କହିବାର ଅର୍ଥ, ଯେଉଁ ଜିନିଷଟା ମୋର ଅଛି ଉପରେ ସେ ଜିନିଷକୁ ଆଡ଼ଜଷ୍ଟ କରିକି ଲେଖିଦେଲି, ଆଉ ଯେଉଁ ଜିନିଷଟା ନଥିଲା ସେପଟକୁ ନେଇଗଲି। ତା ଦ୍ୱାରା ଲାଭ କ'ଣ ହେବ ଦେଖ। ଏବେ ମୁଁ ଏଇ ଯେଉଁ x square plus 1 dx, x square plus 1 dx ଜାଗାରେ ତୁମେ ଆଗରୁ ଯେମିତି କରୁଥିଲି dx ବାହାର କରିକି ତା ଭ୍ୟାଲୁ ପୁଟ୍ କରିକି କାଟୁଥିଲ, ଚଳିବ। ଏବେ ଟିକେ ଆଉ ଟିକେ ଉପର ଲେଭେଲକୁ ଯାଉଛି। ତ କ'ଣ କଲି ନା, ଯାହା ଥିଲା ଉପରେ ତାକୁ ସେଇ ହିସାବରେ ଆଡ଼ଜଷ୍ଟ କରିଦେଲି, x square plus 1 dx, ଆଉ ଯାହା ନଥିଲା ସେପଟକୁ ନେଇଗଲି। ଏବେ ୟା ଜାଗାରେ ଡାଇରେକ୍ଟ ପକାଇଦେବି କେତେ? dz by 3। ୟା ଜାଗାରେ dz by 3 whole divided, ୟା ଜାଗାରେ z to the power 5। ଏବେ 1 ବାଇ 3 କନଷ୍ଟାଣ୍ଟ ବାହାରକୁ, ଜେଡ଼୍ଟା ଉପରକୁ ପଳାଇଲେ ମାଇନସ୍ 5 dz। ଏବେ ମୁଁ ହୋପ୍ କରୁଛି ତୁମେ କରିପାରିବ ୟାର ଇଣ୍ଟିଗ୍ରେସନ୍ କେମିତି ହେବ। ଆଉ ଥରେ କହିବି, ଯେତେବେଳେ ବି ଉପରେ ଗୋଟେ ତଳେ ଗୋଟେ ରହିବ, ଆମେ ଟ୍ରାଏ କରିବା ତଳକୁ ଜେଡ୍ ନେବାକୁ। ତ ଉପର କଥା ଭୁଲିଗଲୁ, ତଳକୁ ଆସିଲୁ। ତଳକୁ ଆସିଲା ବେଳେ କ'ଣ ହେଲା? ହୋଲ୍ ଟୁ the power 5 ଅଛି, ତ ମେନ୍ ଫର୍ମୁଲା ହୋଲ୍ 5 ମାନେ x to the power 5। ତ ଏକ୍ସ ଜାଗାରେ ଯିଏ ଥିଲା ତାକୁ ଜେଡ୍ ନେଲୁ, ଆଉ ସିମ୍ପଲି ସଲ୍ଭ କଲା ବେଳକୁ ସବୁ ଇଜିଲି ହେଇଯିବ, ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆମର x4 minus 3x square plus 1, x4 minus 3x square plus 1 whole to the power 4, 2x cube minus 3x, 2x cube minus 3x whole dx। Okay, ଏବେ ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେଇଛନ୍ତି, କାହାକୁ ଜେଟ୍ ନେବା, କେମିତି ଜେଟ୍ ନେବା? ଯଦି ତୁମେ କନସେନ୍ଟ୍ରେଟ୍ ଭଲସେ କରିବ, ଏଇ ଯେଉଁ ଦୁଇଟା ଜିନିଷ ଭିତରେ ମୁଁ କହୁଥିଲି ଯାହାର ଇଣ୍ଟିଗ୍ରେସନ୍ ସହଜରେ ବାହାରି ପାରିବ ତାକୁ ଛାଡ଼ିଦିଅ। ୟାର ଦେଖ, ତୁମେ ଆରାମସେ ବାହାର କରିପାରିବ 2x କ୍ୟୁର ମାଇନସ୍ 3xର ଆରାମସେ। ବଟ୍ ଏଇଠି ଦେଖ, ତିନିଟା ଜିନିଷର ପୁଣି ହୋଲ୍ 4, ବାହାର କଲାବେଳକୁ ଅବସ୍ଥା ଢିଲା ହେଇଯିବ, ହୋଲ୍ ଟୁ the power 4। କଥା ବୁଝି ହେଉଛି ତ? ମେନ୍ ଜିନିଷ ହେଲା ଏଇଟାକୁ ଆମେ ଜେଟ୍ ନେବା। କେମିତି ଜେଟ୍ ନେବା? ଫାର୍ଷ୍ଟ କିଏ ଆସିଲା? ମେନ୍ ଫର୍ମୁଲା ହେଲା whole to the power 4। Main formula whole to the power 4 ମାନେ x to the power 4। ତ ଏକ୍ସ ଜାଗାରେ କିଏ ଅଛି? Let z is equal to x4, ବା ଉଲ୍ଟା ଲେଖିଦେଲି, x4 minus 3x square plus 1 is equal to z। ତାପରେ ପିଲାମାନେ ସିମ୍ପଲି ୟାକୁ ଡେରିଭେଟିଭ୍ ଯେମିତି କରିବା କଥା କରିକି ଆରାମସେ କର। ଏଇଟା ତୁମ ପାଇଁ ଟିକେ ଦିଆହେଉଛି, ତୁମେ ଟ୍ରାଏ କର, ହେଇଯିବ। ଓକେ, ଟ୍ରାଏ କର, ହେଇଯିବ। ଟିକେ ମୁଁ ଦେଖିଦେବି ପଛକୁ ଯାଇକି ଠିକ୍ଠାକ୍ ଆମର ଭିଡ଼ିଓ ଚାଲିଛି କି ନାହିଁ, ପୁଣି ଯଦି କଟିଯାଇଥିବ ଅସୁବିଧା। ତ ପିଲାମାନେ, ଆମର 3 ନମ୍ବର ସରିଗଲା, 4 ନମ୍ବର ଆରମ୍ଭ କରିବା, ଟିକେ ଦେଖିଦିଏ। ତ ପିଲାମାନେ, ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Integration e to the power 3x dx। ପିଲା, ଏବେ ମୁଁ ଏଠି କେଉଁ ଫର୍ମୁଲା ୟୁଜ୍ କରିବି? ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଥିଲେ କ'ଣ ହୁଏ ନା, ଫାର୍ଷ୍ଟ ଯାହା ଅଛି ସେମ୍ ରହିବ, ଏକ୍ସ ଜାଗାରେ ଯିଏ ଅଛି ସେ ଆସିକି ହୋଲ୍ରେ ଡିଭାଇଡ଼ ହେଇଯିବ। That's your answer. ଆଉ କିଛି ଭାବିବାର ନାହିଁ ଏଥିରେ ପିଲାମାନେ। ତ ତମ ପାଇଁ ପିଲା ମୁଁ କିଛିଟା କ୍ୱେଶ୍ଚିନ୍ ଟୋଟାଲ୍ କରିବିନି ଏବେ। ମୁଁ କହୁଛି 4 ନମ୍ବରର I କରିଦେଲି, ଡବଲ୍ I କରାହେବ ନାହିଁ, ଟ୍ରିପଲ୍ I କରାହେବ ନାହିଁ। ଏବେ I ଭିଟା କରିବି। I V B ନ କଲେ ଚଳିଥାନ୍ତା, ତଥାପି କରିଦେଉଛି। ଏଠି କାହାକୁ କ'ଣ ନେବା ଦେଖିକି ଜାଣିପାରୁଥିବ, ଦୁଇଟା ଜିନିଷ ଅଛି। ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ତୁମକୁ ଜଣା, ଇ ଟୁ the power ଏକ୍ସର ଜଣା, ଏକ୍ସ ଜାଗାରେ ଏକ୍ସ କ୍ୟୁ ଅଛି। Let x cube is equal to z। ୟା ପରେ ମୁଁ ଆଉ କିଛି କହିବାକୁ ଚାହୁଁନି। ଆରେ ବୁଝି ହେଉଛି ତ? ଆଗରୁ ବି ଏଇଭଳିଆ କରିଛି। ଶୀଘ୍ର ଶୀଘ୍ର କରୁଛି ପିଲାମାନେ, କମ୍ ଟାଇମ୍ ଭିତରେ ଯେମିତି ଅଧିକ କ୍ୱେଶ୍ଚିନ୍ କଭର୍ କରିପାରିବା। ଆଉ ଯେଉଁ କ୍ୱେଶ୍ଚିନ୍ ବହୁତ ସହଜ ଅଛି ତାକୁ ବାରମ୍ବାର ଅଧିକ ସମୟ ଦେଇକି ସମୟ ନଷ୍ଟ କରିବାକୁ ଚାହୁଁନି। ଓକେ, ତାପରେ ହେଲା ଭି କ୍ୱେଶ୍ଚିନ୍ ଟିକେ ବତେଇଦେବା। Integration a to the power 2x, ଯଦି କୋଶ୍ଚିନ୍ ଦେଖିକି ଜାଣିପାରୁଥିବ, a to the power x ର ଫର୍ମୁଲା, ବଟ୍ x ଜାଗାରେ ax ଅଛି, ax plus b ଟାଇପ୍ର ଯେଉଁ ଜିନିଷ କହୁଛି। ତ ଫର୍ମୁଲା ଯାହା ପଡ଼ିବା କଥା ପଡ଼ିବ, a to the power x by ln a। ଭଲସେ concentrate, a to the power x by ln a whole divided x ପାଖରେ କିଏ ଅଛି? 2 ନା 2 ଆସିକି ଡିଭାଇଡ଼ ହେଇଗଲା। ତ 2 ଯାଇକି ସିମ୍ପଲି ଏଠି ଡିଭାଇଡ଼ ହେଇଯିବ, a to the power 2x by 2 ln a plus c. That's your answer. Formula ଯାହା ପଡ଼ିବା କଥା ସେମ୍ ପଡ଼ିବ, କେବଳ x ପାଖରେ ଯିଏ ଥବ ସେ ଆସିକି ହୋଲ୍ରେ ଡିଭାଇଡ଼ ହେଇଯିବ। ଓକେ, ତ ୟାକୁ ଦେଖିକି ପିଲାମାନେ ମୁଁ VI question ଛାଡ଼ି ଦେଉଛି। IV ଯେମିତି କରାହେଲା 4 ନମ୍ବରର, VI ବି ସେଇଭଳିଆ କରାହେବ। ଓକେ, ବୁକ୍ସରେ ପୁଣି ହିଣ୍ଟସ୍ ବି ଦେଇଛି କି କାହାକୁ ଜେଟ୍ ନିଆଯିବ, ତ ମୁଁ ଆଉ ସେ କୋଶ୍ଚିନ୍ କରୁନାହିଁ। ନେକ୍ସଟ ଆସିଲା VII, ଏଟା ବି ବହୁତ ସହଜ ଅଛି, e to the power 2 tan x into sec square x dx। ତ କୋଶ୍ଚିନ୍ ଦେଖିକି ପିଲା ଜାଣିଥିବ କାହାକୁ ଆମେ କ'ଣ ନେବାର ଅଛି ନା ସେକ୍ସ ସ୍କୋୟାର ତ ଇଣ୍ଟିଗ୍ରେସନ୍ ଜଣା ଛାଡ଼ିଦିଅ, e to the power x ର ଜଣା, ବଟ୍ x ଜାଗାରେ 2 tan x, ତ ଯାହା ଆସିଲା ତାକୁ ନିଅ ନା, let 2 tan x is equal to z। ମୁଁ ପିଲାମାନେ ୟା ପରେ ଆଉ ଆଗକୁ କରିବିନି, ୟା ପରେ ବହୁତ ସହଜ ଅଛି, ସିମ୍ପଲି ଡେରିଭେଟିଭ୍ କରାହେଉଛି, dx ର ଭ୍ୟାଲୁ ବାହାର କରାହେଉଛି, ଏଠି x ଜାଗାରେ x ର ଭ୍ୟାଲୁ, z ଜାଗାରେ z ର ଭ୍ୟାଲୁ, dx ଜାଗାରେ dx value, ତାପରେ କଟିକି କୋଶ୍ଚିନ୍ ସିମ୍ପ୍ଲିଫାଇଡ୍ ଫର୍ମକୁ ପଳେଇ ଆସେ। ଓକେ, ତ ସେୟା ପାଇଁ ମୁଁ କରୁନି, ତୁମେ ନିଜେ ଟ୍ରାଏ କରିବ, ସବୁ ଜିନିଷ କଲେ ହେବନି ନା। ନେକ୍ସଟ ଆସିଲା integration of e to the power x by e to the power x minus 2 ର ହୋଲ୍ ସ୍କୋୟାର। ତ ଫାର୍ଷ୍ଟ କଥା ହେଲା ଆମେ କହିଥିଲୁ କ'ଣ ନା ଉପରେ ଗୋଟେ ତଳେ ଗୋଟେ ଅଛି, ଯଦି ତଳକୁ ଆମେ ଜେଟ୍ ନେବାକୁ ଟ୍ରାଏ କରିବା, ତ ଯଦି ତଳ ପାଖକୁ ଆସିବା ଫାର୍ଷ୍ଟ ଅଛି ହୋଲ୍ର ସ୍କୋୟାର, ମାନେ ଏକ୍ସ ସ୍କୋୟାରର ଫର୍ମୁଲା, ଏକ୍ସ ଜାଗାରେ ଅଛି let e to the power x minus 2 is equal to z। ୟା ପରେ ତୁମେ କରିପାରିବ, ବାରମ୍ବାର କହିଲି ୟା ପରେ ତୁମେ କରିପାରିବ। ଓକେ, ଟ୍ରାଏ କର, ବହୁତ କୋଶ୍ଚିନ୍ ମୁଁ କରିଛି ଷ୍ଟାର୍ଟିଂରୁ ବି, ଏଇ କ୍ଲାସ୍ରେ କମ୍ ସେ କମ୍ 10ଟା ଖଣ୍ଡେ କୋଶ୍ଚିନ୍ ଡେରିଭେଟିଭ୍ କରିକି dx ବାହାର କରିକି ପୁଟ୍ କରିକି ସଲ୍ଭ କରି କଲି। ୟା ପୂର୍ବରୁ 3ଟା ଯେଉଁ ଭିଡ଼ିଓ କରିଛି ବା କ୍ଲାସ୍ କରିଛି, ସେ କ୍ଲାସ୍ ମାନଙ୍କରେ ବି ମୁଁ ଭଲସେ ଏଇ ଜିନିଷ ବତେଇଛି କେମିତି ଡେରିଭେଟିଭ୍ କରାହେବ, କେମିତି dx ର ଭ୍ୟାଲୁ ବାହାର କରାହେବ, କାହା ଜେଡ଼୍ ଜାଗାରେ ଜେଡ଼୍ର ଭ୍ୟାଲୁ, ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ, କ'ଣ କଟିବ, କେମିତି କରାହେବ, ଏସବୁ ଜିନିଷ ଡିଟେଲ୍ସରେ କରାହେଇଛି। ତ କିଛିଟା ଜିନିଷ ଲାଷ୍ଟକୁ ଛାଡ଼ୁଛି କି ତମେ ବି କର, ସବୁ କୋଶ୍ଚିନ୍ କଲେ ହେବ ନାହିଁ। ଓକେ, ଲାଷ୍ଟ କୋଶ୍ଚିନ୍ଟା ଟିକେ ପୁରା ଭଲସେ କରିଦେବା, କିଛି ପିଲାଙ୍କ ମେ ବି ଡାଉଟ୍ ରହିପାରେ ଏ କୋଶ୍ଚିନ୍ରେ। E to the power cos square x, integration e to the power cos square x sin 2x dx। କିଛି ପିଲା ତ କରିଦେଇଥିବେ, କିଛି ପିଲାଙ୍କ ଡାଉଟ୍ ରହିପାରେ କୋଶ୍ଚିନ୍ରେ, ତ ଏବେ କନସେନ୍ଟ୍ରେଟ୍ କର। sin 2x ର ଇଣ୍ଟିଗ୍ରେସନ୍ ଆମକୁ ଆରାମସେ ଜଣା ତ, cos 2x by 2 Hope କରୁଛି, but e to the power x, ବାପ ରେ ବାପ, x ରହିବା କଥା, x ଜାଗାରେ cos square x, ତ ଆମକୁ କ'ଣ କରିବାକୁ ପଡ଼ିବ? Let cos square x is equal to z। ଏବେ ୟାକୁ ଡେରିଭେଟିଭ୍ କର, ଡେରିଭେଟିଭ୍ କଲା ବେଳକୁ ଆମେ cos x ର ହୋଲ୍ର ସ୍କୋୟାର ଲେଖିଦେଉ, ଫର୍ମୁଲା ପଡ଼ିବ କାହାର? X ସ୍କୋୟାରର 2 cos x, but x ପିଲା ଡେରିଭେଟିଭ୍ ହେଉଛି, ଡେରିଭେଟିଭ୍ ଏଠି ସବୁ ଡେରିଭେଟିଭ୍ ହେବ, ଇଣ୍ଟିଗ୍ରେସନ୍ ଭାବିକି ଓଲଟା ପଲଟା ଭାବିଦେବନି। ତ ଫାର୍ଷ୍ଟ cos x ର ହୋଲ୍ ସ୍କୋୟାର ଥିଲା, ତ ଫର୍ମୁଲା 2 cos x, ଯେମିତି x square 2x, cos x ର ହୋଲ୍ 2x, but x ଜାଗାରେ x ନାହିଁ, cos x ର ଡେରିଭେଟିଭ୍ ହେବ minus sin x dz by dx। ଟିକେ ମାଇନସ୍ ବାହାରକୁ ଆଣିଦେବା, 2 sin x into cos x dz by dx। ପିଲା ଏବେ ଟିକେ ଟ୍ରିଗୋନୋମେଟ୍ରିର ଫର୍ମୁଲା ମନେ ପକାଅ, 2 sin x into cos x ହେଲା sin 2x dz by dx। ତ ଯଦି ଆମେ dx ବାହାର କରିଦେବା, ଏଟା ହେଇଯିବ dz by minus sin 2x। ତ ଏଇଟା ଚେଞ୍ଜ ହେଇଯିବ, ଦେଖ, e to the power z sin 2, sorry, e to the power z। ଯେଉଁ ପିଲା ଜାଣିଲ, ୟା ପୂର୍ବରୁ ମୁଁ କହିଥିଲି sin 2x କୁ ଏଇଠି ରଖିକି dx କୁ ଏଇଠି ଆଣିକି ମଲ୍ଟିପ୍ଲାଏ କରିଦେଲେ ବି ୟାର ଭ୍ୟାଲୁ ଡାଇରେକ୍ଟ ପକାଇ ଦେଇଥାନ୍ତୁ, ବଟ୍ ଯେମିତି କଲେ ଚଳିବ। ତ sin 2x ର sin 2x ରହିଲା, dx ଜାଗାରେ ପକାଇଦେଲୁ ଆମେ dz by Minus sin 2x, sin 2x, sin 2x କଟିଲା, ମାଇନସ୍ ବାହାରକୁ, e to the power z dz। ଏବେ ତୁମେ ହୋପ୍ କରୁଛି ୟାର ଇଣ୍ଟିଗ୍ରେସନ୍ ତୁମକୁ ଜଣା, ବଟ୍ ଲାଷ୍ଟକୁ ଭୁଲିବ ନାହିଁ କି ଜେଡ୍ ଜାଗାରେ ଜେଡ୍ର ଭ୍ୟାଲୁ ପକାଇବାର ଅଛି, ଗୋଟେ ପ୍ଲସ୍ ସି ଲେଖିବାର ଅଛି। ତ ପିଲାମାନେ, ଆଜିକାର କ୍ଲାସ୍ରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସାରିଦେଲୁ, ମାନେ ଏକ୍ସରସାଇଜ୍ 9 ବିର ଅଧା ସରିଗଲା, ଆଉ ଅଧା ରହିଲା। ଆଉ ଗୋଟିଏ କ୍ଲାସ୍ରେ ଆମେ ପୁରା ଏକ୍ସରସାଇଜ୍ 9 ବି କମ୍ପ୍ଲିଟ୍ କରିଦେବା। ତ ପିଲାମାନେ, ହୋପ୍ କରୁଛି ଆଜି ଯାହା ପଢ଼ାଲା ବୁଝି ହେଇଥିବ। ଯଦି ବି କିଛି ଡାଉଟ୍ସ ରହିଲା, ଦେନ୍ ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ତୁମେ ଦେଖୁଛ, ତାହେଲେ ଟିକେ ଆମ ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଭଲ ଲାଗିଲା ତୁମକୁ। ଓକେ, ତ ଆଜିକାର ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। Thank you.